ଏବଂ ଯୋଉ ଜଏନିଂ ଟ୍ୟୁନଟା ମଧ୍ୟ ସାଇଲେଣ୍ଟ କରାଯାଉ ଭଲ।
ମୈତ୍ରୀ, ସମସ୍ତଙ୍କୁ ମ୍ୟୁଟ କରିଦିଅ ପ୍ଲିଜ।
ନୟନ ପଥଗା କୋଟି କୋଟି ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ସ୍ଥିରେ କନକରୁଚିର ନୀଳଶିଖରେ ପ୍ରାସାଦନ୍ତଃ ସହଜ ବଳଭଦ୍ରେଣ ବଳିନ ସୁଭଦ୍ରା ମଧ୍ୟସ୍ଥं ସକଳ ସୁରସେବା ବଶୁହୃଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଲ ଦଳ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ସୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତଭୂ ଦେବପଟଳୈ ପ୍ରାଦୁର୍ଭାବଂ ସमुପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ପଥଗାମୀ ଭବତୁ। ପରଂ ବ୍ରହ୍ମା ପୀଡ଼ା ଫଲଦଧୁଲ୍ଲନୟନ ରାଶି ନୀଳାଦ୍ରौ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ନ वै ପାର୍ଥଂ ରାଜ୍ୟं न च କନକମାଣିକं ବିଭବं न ଜାଚେହଂ ରାମ୍ୟं ନିଖିଳ ଜନକାମ୍ୟं ବରବଧୂ। ସଦା କାଲେ କାଲେ ପ୍ରମଥପତିନା ଜଡ଼ିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହର ତ୍ୱଂ ସଂସାରं ତରମସାରं ସୁରପତେ ହର ତ୍ୱଂ ପାପାନାं ବିତତ ପରଂ ୟାଦବପତେ। ଓହୋ ଦୀନୋ ନାଥ ନିହିତ ଚରଣ ନିଶ୍ଚିତ ପଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନୀଳାଦ୍ରौ ଶଙ୍ଖमध्ये ସୁଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହಂ, ବ୍ରହ୍ମଦାରୁं ଭଜେହಂ, ଶ୍ରୀଜଗନ୍ନାଥं ଭଜେହಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଶ୍ରୋତାବୃନ୍ଦକୁ ପ୍ରଣାମ। ଆମର ବକ୍ତା ଡକ୍ଟର ଗୁରୁପ୍ରସାଦ ବାବୁଙ୍କୁ ମଧ୍ୟ ପ୍ରଣାମ। ଧୀରେ ଧୀରେ ଆମେ ନାରଦ ଭକ୍ତି ସୂତ୍ରରେ ଆଗକୁ ବଢି ଚାଲିଛନ୍ତି। ପ୍ରତିଦିନ ନୂଆ ନୂଆ ଜିନିଷ, ନୂଆ ନୂଆ ସୂତ୍ର ଆମେ ଶୁଣୁଛନ୍ତି, ତାର ମିନିଂଟା ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛନ୍ତି। ଗୁରୁ ବାବୁ ଚେଷ୍ଟା କରୁଛନ୍ତି ସେ ଅନେକ ଗୁଡାଏ ଉଦାହରଣ ସହିତ ଆପଣମାନଙ୍କ ପାଖରେ ସିଏ ରିଏଲି ଗୋଟେ ଯେମିତି ଥାଳିରେ ପରସା ହୁଏ, ସେଇଭଳି ଥାଳିରେ ଆପଣଙ୍କ ପାଖରେ ସେ ପରସି ଦଉଛନ୍ତି। ଆଉ ଯେମିତି ମା ମହାଲକ୍ଷ୍ମୀ ଆମକୁ ଖାଇବାକୁ ଦିଅନ୍ତି, ସେଇଭଳି ଗୁରୁ ବାବୁ ଆମକୁ ନାରଦ ଭକ୍ତି ସୂତ୍ର ବାଢି ଚାଲିଛନ୍ତି। ଆମ ଉପରେ ଡିପେଣ୍ଡ କରୁଛି ଆମେ କେତେଟା ସେଥିରୁ ଆମେ ଏକ୍ସେପ୍ଟ କରିବା ଏବଂ ଇମ୍ପ୍ଲିମେଣ୍ଟ କରିବା। କରିବା କଥା ସବୁ ଗୁଡାକ ନିଜ ନିଜ ଉପରେ ଡିପେଣ୍ଡ କରେ। ସକାଳେ ନିଶ୍ଚୟ ଆପଣମାନେ ଜଏନ କରୁଥିବେ ଶ୍ରୀମଦ୍ ଭାଗବତ ମହାପୁରାଣ, ସନ୍ଧ୍ୟାବେଳେ ନାରଦ ଭକ୍ତି ସୂତ୍ର, ଇଏ ଚାଲିବ। ଚାଲନ୍ତୁ, ଅଧିକ ସମୟ ନଷ୍ଟ କରିବାନି। ଆମେ ବର୍ତ୍ତମାନ ଅନୁରୋଧ କରିବା ଡକ୍ଟର ଗୁରୁବାବୁଙ୍କୁ, ଆଜିର ଅଧ୍ୟାୟ ଆରମ୍ଭ କରିବେ, ନାରଦ ଭକ୍ତି ସୂତ୍ର। ବୋଧେ ଗତକାଲି 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ କରିଛନ୍ତି, ଆଜି ପୁଣି 15 ରିପିଟ କରିବେ।
ନାଇଁ ସାର୍।
ଗୁରୁବାବୁ ଆରମ୍ଭ କରନ୍ତୁ।
ଆମେ କାଲି 18 ଯାଏଁ ଯାଇଛୁ।
18, ଆଚ୍ଛା, ସରି, ତାହେଲେ ତାହେଲେ ଆମେ 19ରେ ଆରମ୍ଭ କରିବା ଆଜି।
18 ଯାଏଁ ଯାଇଛେ ଆମେ।
ହଉ।
ଆଜ୍ଞା।
ଜୟ ଜଗନ୍ନାଥ।
ହରି ଓମ୍, ହରି ଓମ୍, ହରି ଓମ୍। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଧ୍ୟାନମୂଳଂ ଗୁରୋଃ ମୂର୍ତ୍ତି, ପୂଜାମୂଳଂ ଗୁରୋଃ ପଦଂ, ମନ୍ତ୍ରମୂଳଂ ଗୁରୋଃ ବାକ୍ୟಂ, ମୋକ୍ଷମୂଳଂ ଗୁରୋଃ କୃପା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିતો ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱं ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ରାଜେଶ୍ୱର ଭକ୍ତ ବତ୍ସଲ ମୁରଲୀ ମନୋହର ବ୍ରଜସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଯେଉଁ ଦେବର୍ଷି ନାରଦଙ୍କର ବିରଚିତ ନାରଦୀୟ ଭକ୍ତି ସୂତ୍ର, ଏଇ ଆଲୋଚନାରେ ସାମିଲ ହେବା ପୂର୍ବରୁ ଆମେମାନେ ସମସ୍ତେ ସେଇ ନାରଦଜୀଙ୍କର ଶ୍ରୀ ପଦାରବିନ୍ଦରେ ମାନସିକ ଭକ୍ତି ପୁଷ୍ପ ସମର୍ପଣ କରିବା। ଯେଉଁ ମୱା, ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ଆନୁକୂଲ୍ୟରେ ଏଡ଼େ ସୁନ୍ଦର ଆଭାସୀ ସତ୍ସଙ୍ଗର ଆୟୋଜନ କରାଯାଇଛି, ସେଇ ମୱାର ଟ୍ରଷ୍ଟି ତଥା ସଭାପତି ପୂଜ୍ୟ ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ସମସ୍ତ ମୱାର କର୍ମକର୍ତ୍ତା ବନ୍ଧୁଗଣ ଏବଂ ମୱା ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏଇ ଆଭାସୀ ସତ୍ସଙ୍ଗ ସହିତ ଯେଉଁମାନେ ସଂଶ୍ଳିଷ୍ଟ ହୋଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ଅହେତୁକୀ କୃପା, ଯାହାର ଫଳ ସ୍ୱରୂପ ଆମେମାନେ ନିର୍ବିଘ୍ନରେ ଏ କଥାର ଧାରାକୁ ଆଗକୁ ଆଗକୁ ନେଉଛେ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ଆମେ କାମନା କରୁଛୁ। କଥାଟିକୁ ଗୋଟିଏ ବିନ୍ଦୁରୁ ଆରମ୍ଭ କରିବା। ପ୍ରତ୍ୟେକ ମଣିଷର ଲକ୍ଷ୍ୟ ଦ୍ୱିବିଧ। ଦୁଇଟି ଲକ୍ଷ୍ୟକୁ ଆଖି ଆଗରେ ରଖି ଆମେ ଆମକୁ ନିୟୋଜିତ କରିଥାଉ। ଗୋଟିଏ ହେଉଛି ଐହିକ ଶାନ୍ତି, ଦ୍ୱିତୀୟଟି ହେଉଛି ପାରତ୍ରିକ ମୁକ୍ତି। ମୁଁ ଆଉଥରେ କଥାକୁ ଦୋହରଉଛି। ଯଦି ଆମେ ଗୋଟେ ଛୋଟ ପିଲାକୁ ପଚାରିବା, ବାବୁରେ, ଆମ ଜୀବନର ଆବଶ୍ୟକତା କଣ? ସେ ଚଟକରି କହିଦେବ, ଖାଦ୍ୟ, ବସ୍ତ୍ର, ବାସଗୃହ। ସେ ବହିରେ ପଢିଛି ମଧ୍ୟ, these are the basic needs of our life. ଆମ ଜୀବନର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ଏହା ହେଉଛି ବୌଦ୍ଧିକ ଚିନ୍ତାଧାରା। କିନ୍ତୁ ଯେତେବେଳେ ଆମେ ଆଧ୍ୟାତ୍ମିକ ଚିନ୍ତାଧାରାରେ ପ୍ରବେଶ କରୁଛେ, ଆମକୁ ପଚରା ଯାଉଛି କଣ ପ୍ରକୃତରେ ଆବଶ୍ୟକତା, ସେଠି ହଠାତ୍ ଆମର ଉତ୍ତର ଆସୁଛି ଶାନ୍ତି। ଥରେ ବିଚାର କରନ୍ତୁ ନା, ଯଦି ଏ ମନ ଭିତରେ ଶାନ୍ତି ନାହିଁ, ଦାମୀ ଖାଦ୍ୟ ମଧ୍ୟ ରୁଚିବ ନାହିଁ, ଦାମୀ ପୋଷାକ ଭଲ ଲାଗିବ ନାହିଁ, ଦାମୀ ଘର ମଧ୍ୟ ଭଲ ଲାଗିବ ନାହିଁ। ତେଣୁ ଯଦିଓ ଏ ଖାଦ୍ୟ, ବସ୍ତ୍ର, ବାସଗୃହ ଆମ ଶରୀର ପାଇଁ ଆବଶ୍ୟକତା ରହିଛି, ଏ ଆବଶ୍ୟକତାର ଉର୍ଦ୍ଧ୍ୱରେ ଆଉ ଗୋଟେ ବଡ ଆବଶ୍ୟକତା ହେଉଛି ଶାନ୍ତି। ପ୍ରତ୍ୟେକ ଭାରତୀୟ ଚେତନା, ପ୍ରତ୍ୟେକ ସାଂସ୍କୃତିକ ଚେତନାରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ଐହିକ ଶାନ୍ତି ଖୋଜେ ଏବଂ ପାରତ୍ରିକ ମୁକ୍ତି ଖୋଜେ। ଏ ଦେହ ଛାଡି ଯେତେବେଳେ ଆମେ ଯିବା, ସେତେବେଳେ ପ୍ରଭୁ ଆଉ ଥରେ ଏ ସଂସାରକୁ ଛାଡନ୍ତୁ ନାହିଁ, କାରଣ ଏ ସଂସାର ଭିତରେ ଅନେକ ବୁଝି ସାରିଲିଣି ମୋ ଜୀବନ, ଯାହା ମୁଁ ଦେଖୁଛି କେବଳ କୃଷ୍ଣେ ନା ମଧ୍ୟ ମଧ୍ୟେ ନିୟମିତ ତନୁଭି ସ୍ଥୀୟତେ ଗର୍ଭବାସେ କାନ୍ତା ବିଶ୍ଲେଷ ଦୁଃଖ ବ୍ୟତିକର ବିଷମେ ଯୌବନେ ଚୋପଭୋଗ ନାରୀଣାଂ ମପ୍ୟବଜ୍ଞା ବିଳସିତ ନିୟତಂ ବୃଦ୍ଧ ଭାବେ ସାଧୁ ସଂସାରେ ମନୁଷ୍ୟ ବଦୟତି ସୁଖಂ ସ୍ୱଳ୍ପମପ୍ୟସ୍ତି କିଞ୍ଚିତ୍। ମାତୃଗର୍ଭରେ ରହିଲି ତ ଯନ୍ତ୍ରଣା, ବାହାରକୁ ଆସିଲି ତ ଯନ୍ତ୍ରଣା। ଇଏ ସଂସାର ମତେ ଆଉ କିଛି ଦେଇନି, କେବଳ ଦେଇଛି ପୁଳେ ମାନସିକ, ପୁଳେ ଶାରୀରିକ, ଯାହାକୁ ଆମେ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତାପ ବୋଲି କହୁଛେ ସାଂସ୍କୃତିକ ଭାଷାରେ। ପ୍ରଭୁ, ଆଉ ଦରକାର ନାହିଁ, ମୁକ୍ତି ଚାହୁଁଛି। କିନ୍ତୁ ଯେତେବେଳେ ଆମେ ମୁକ୍ତି ଖୋଜୁଛେ, ଶାନ୍ତି ଖୋଜୁଛେ, ଏ ଦୁଇଟି ଯାକ ରହିଛି କେଉଁଠି ନା ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ। ଆମେ ଏ ଶ୍ଲୋକଟି ସହିତ ପ୍ରାୟତଃ ସମସ୍ତେ ଅବଗତ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ମହାପ୍ରଭୁ ହେଉଛନ୍ତି ସମସ୍ତ ଆନନ୍ଦର ଗନ୍ତାଘର। ସେ।
ସେ ମହାପ୍ରଭୁ ହେଉଛନ୍ତି ଆମର ମୁକ୍ତି ମାର୍ଗର ପ୍ରଦର୍ଶକ। ହେଲେ ସେ ମହାପ୍ରଭୁଙ୍କୁ ଆମେ ପାଇବା କେମିତି? ନାରଦଜୀ ଅନେକ କଥା କହିଛନ୍ତି। ଏ ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ବାଟ ହେଉଛି ଭକ୍ତି, ଆଉ କୌଣସି ରାସ୍ତା ନାହିଁ। ତେବେ ସେ ଭକ୍ତିର ଲକ୍ଷଣ କଣ? ଯଦିଓ ଆମେ ବିଗତ ସନ୍ଧ୍ୟାରେ ଆଲୋଚନା କରିଛେ। ଗର୍ଗମୁନି କହିଲେ କଥାଦିଷୁ ଇତି ଗର୍ଗ, ସୂତ୍ର ସଂଖ୍ୟା 17, 17। ଭଗବାନଙ୍କର କଥାରେ ମଜିଯିବା, ତାହା ହେଉଛି ଭକ୍ତି। ଯେଷାଂ ଶ୍ରୀମଦ ଯଶୋଦା ସୁତପଦ କମଳେ ନାସ୍ତି ଭକ୍ତି ନରାଣାಂ, ଯେଷାଂ ଆଭିର କନ୍ୟା ପ୍ରିୟ ଗୁଣ ଗଣନେ ନାନୁରକ୍ତା ରସଜ୍ଞାଂ। ଯେଷାଂ ଶ୍ରୀମଦ ଯଶୋଦା ସୁତ ପଦ କମଳେ, ବୁଝିହେଲା? ଯେଉଁମାନଙ୍କର ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କର ଶ୍ରୀ ପଦ କମଳରେ ନାସ୍ତି ଭକ୍ତି ନରାଣାମ, ଭକ୍ତି ନାହିଁ ଯାହାଙ୍କର ମୁଖରେ ସେଇ ଆଭୀର କନ୍ୟା ପ୍ରିୟ ଗୁଣ ଗଣନେ। ଆଭୀର କନ୍ୟା କହିଲେ ଗୌଡ, ସେମାନଙ୍କର ପ୍ରିୟ ହେଉଛନ୍ତି ଭଗବାନ। ତାଙ୍କର କଥାକୁ, ତାଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ଜିଭ ନାହିଁ। ଏପରିକି ଇଏ କାନରେ ସେ ଭଗବାନଙ୍କର କଥା ଶୁଣିବା ପାଇଁ ମଧ୍ୟ ଆଗ୍ରହ ନାହିଁ। ଧିକିତାନ ଦୀକ୍ଷିତାନ ବଦୟତି କଥତମ କୀର୍ତ୍ତନସ୍ଥ ମୃଦଙ୍ଗ, ସେମାନଙ୍କୁ ଧିକ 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 ବୋଲି ଶାସ୍ତ୍ର କହୁଛି। ଆମକୁ ଆମର ଜୀବନ ଧାରା ଭିତରେ ମହାପ୍ରଭୁଙ୍କ ସହିତ ସାମିଲ ହେବା ପାଇଁ ହେଲେ ସେ କଥାର ଧାରା ଭିତରେ ବୁଡ଼ିବା, ସେ କଥା ଟିକେ ଶୁଣିବା, ନାମକୁ ଉଚ୍ଚାରଣ କରିବା। ସେତିକି ନୁହେଁ, ଆଜିର ଯୋଉ ମୁଖ୍ୟ ଆଲୋଚନା, ଯେତେବେଳେ ନାରଦଜୀଙ୍କୁ ପଚରାଗଲା ସେ ଗର୍ଗ କଣ କହିଲେ, ଶାଣ୍ଡିଲ୍ୟ କଣ କହିଲେ, ଏତେ ଆଲୋଚନା ସରିଛନ୍ତି, ଆପଣ କଣ କହୁଛନ୍ତି କୁହନ୍ତୁ। ନାରଦଜୀ ବଢିଆ କଥା ଟିକେ କହୁଛନ୍ତି ଏଇ 19 ନମ୍ବର ସୂତ୍ରରେ, ଊନବିଂଶ ସଂଖ୍ୟା ଯୋଉ ସୂତ୍ର ଅଛି, ନାରଦସ୍ତୁ ତଦର୍ପିତାଖିଳାଚାରଣଂ ତତ୍ ବିସ୍ମରଣେ ପରମ ବ୍ୟାକୁଳତେତି। ନାରଦଜୀ କହୁଛନ୍ତି ଯେ ଭକ୍ତି ହଉଛି ତାହା ତଦର୍ପିତା ଖିଳାଚାରଣಂ, ମହାପ୍ରଭୁଙ୍କର ଶ୍ରୀ ପଦାରବିନ୍ଦରେ ସବୁ କିଛିକୁ ଆମେ ସମର୍ପଣ କରିଦେବା। ସବୁ କିଛି ସମର୍ପଣ କରିବାର ଅର୍ଥ କଣ? ତିନୋଟି ଜିନିଷ ଯଦି ଆମେ ସ୍ଥୂଳ ଭାବରେ ବୁଝିବା, ଗୋଟିଏ ହେଉଛି ମନ, ଆଉ ଗୋଟିଏ ହେଉଛି ବଚନ, ଆଉ ଗୋଟିଏ ହେଉଛି କର୍ମ। ଇଏ ତିନୋଟିକୁ ସମର୍ପଣ କରିବା। କିନ୍ତୁ ଇଏ ମନ ହେଉ, ବଚନ ହେଉ ବା କର୍ମ ହେଉ, ଏହା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ନିୟନ୍ତ୍ରିତ ହୁଏ ଅହଙ୍କାର। ଦୟାକରି ଆମେ ସମସ୍ତେ ମ୍ୟୁଟରେ ରହିବା ଏବଂ ଯେଉଁମାନଙ୍କର କଥା ପ୍ରତି ଆଗ୍ରହ ନାହିଁ, ଆମେ ଲେଫ୍ଟ କରିଗଲେ କିଛି ଅସୁବିଧା ନାହିଁ।
ପଶିରେ ତାପରେ ସେମିତି ଥୋଇଲେ ପୁରା ବହୁତ ଆରାମରେ ହେଇଯିବ। ତଳେ ତ ସ୍ପିକରଟା ରହିଲା ତଳେ।
ବିଷ୍ଣୁ ବାବୁ, ପ୍ଲିଜ ମ୍ୟୁଟ କରନ୍ତୁ ଆପଣ, ମ୍ୟୁଟ କରନ୍ତୁ ଆପଣ ବିଷ୍ଣୁ ବାବୁ, ବିଷ୍ଣୁ ପ୍ରିୟମଣି ମହାପାତ୍ର। ସମସ୍ତଙ୍କୁ ଅସୁବିଧା ହଉଛି ଏଠି। ସନ୍ତୋଷ, ତାଙ୍କୁ ମ୍ୟୁଟ କର, ସମସ୍ତଙ୍କୁ ମ୍ୟୁଟ କରିଦିଅ। ସନ୍ତୋଷ, ମୈତ୍ରୀ, ମୈତ୍ରୀ, ପ୍ଲିଜ ସମସ୍ତଙ୍କୁ ମ୍ୟୁଟ କରିଦିଅ।
ବିଗତ ସନ୍ଧ୍ୟାରେ ଭଲ ହଉଥିଲା, କାହାରିକୁ ଆଲାଉ କରାଯାଉନଥିଲା ଖୋଲିବା ପାଇଁ, ସେଟା ସୁବିଧା ହଉଥିଲା।
ମୈତ୍ରୀ, ଅସୁବିଧା ହେଲାଣି। ସମସ୍ତଙ୍କୁ ମ୍ୟୁଟ କରାଯାଇ ପାରୁନି।
ସାର୍, ସମସ୍ତଙ୍କୁ ମ୍ୟୁଟ ହେଇଥିଲା, କେହି ଆଲାଉ ହଉନଥିଲେ କଥା କହିବା ପାଇଁ।
ହଁ, ନାଇଁ, mute all
ଆମେ ତାଙ୍କୁ ରିଜେକ୍ଟ
ଦେଖ ଦେଖ, ଲୋକମାନେ ସବୁ କଥା ହଉଛନ୍ତି, ଦେଖ ନା। ହଁ, ଆରମ୍ଭ କରନ୍ତୁ।
ଜୟ ଶ୍ରୀକୃଷ୍ଣ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀ ଛାମୁରେ ପ୍ରଣତି ଜଣାଏ ଘେନତା ବିଶ୍ୱ ସମ୍ରାଟ। ପ୍ରଭୁ, ଏ ସଂସାର ଭିତରେ ମୋର କିଛି ନାହିଁ। ଏ ଘରଟାକୁ ସିନା ମୁଁ ତିଆରି କରିଛି ବୋଲି ବଡ ପାଟିରେ କହୁଛି, ଏ ଘରେ ବ୍ୟବହୃତ ହୋଇଥିବା ସମସ୍ତ ଇଟା ପଥର ଆପଣଙ୍କର ସୃଷ୍ଟି। ଏପରିକି ମୁଁ ଯେଉଁ ପାଣି ପିଇ ବଞ୍ଚୁଛି ସେ ପାଣି ମଧ୍ୟ ଆପଣଙ୍କର। ଯେଉଁ ପବନ ଶ୍ୱାସକ୍ରିୟା ମାଧ୍ୟମରେ ଗ୍ରହଣ କରି ମୁଁ ପ୍ରାଣଶକ୍ତି ପାଉଛି, ସେ ପବନ ମଧ୍ୟ ଆପଣଙ୍କର, ମୋର କିଛି ନାହିଁ। ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟା ଜଗତ। ଅଜ୍ଞତାର ବଶବର୍ତ୍ତୀ ହୋଇ କେବଳ ଏଇ ମୁଁଟି ହେଉଛି ମୋର, ଏଇ ଅହଙ୍କାରଟି ହେଉଛି ମୋର। ନାରଦଜୀ କହୁଛନ୍ତି ଭକ୍ତି ହେଲା ତାହା, ଭକ୍ତି ହେଉଛି ତାହା ଯେଉଁଠି ସମସ୍ତ ଚିନ୍ତା, ସମସ୍ତ କର୍ମ, ସମସ୍ତ ବିଚାର ଯାହା ଅହଙ୍କାର ଦ୍ୱାରା ନିୟନ୍ତ୍ରିତ, ସେ ଅହଙ୍କାରଟିକୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିବା। ଜଗନ୍ନାଥ ଜଗତ ଯାକର ନାଥ, ଯାହା ମୁଁ ଭାବିଛି ଦେବାକୁ ତୁମକୁ, ତୁମେ ତ ଦେଇଛ ସେସବୁ ଆମକୁ, ତୁମ ପରସାଦ ତୁମକୁ ପରସି, କ୍ଷମିବ ଶାନ୍ତ ହେବି ନାହିଁ ଦୋଷୀ, ତେଣୁ ଟେକିଦେଲି ହାତ ଜଗନ୍ନାଥ ଜଗତ ଯାକର ନାଥ। ଏଇ ହାତ ଟେକାର ଅବସ୍ଥା ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଭିତରେ ସୃଷ୍ଟି ନ ହୋଇଛି, ସେ ଧନୀ ହୋଇପାରେ, ଜ୍ଞାନୀ ହୋଇପାରେ, ମାନି ହୋଇପାରେ, ପ୍ରତିଷ୍ଠିତ ହୋଇପାରେ, ଭକ୍ତ ହୋଇପାରିବ ନାହିଁ। ନମ୍ରତାର ସହିତ ଏ କଥା କହୁଛେ ଆମେ। କେବଳ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବା ତା ନୁହେଁ, ଆଉ ଗୋଟେ ସୁନ୍ଦର କଥା ଆସୁଛି, ତଦ୍ ବିସ୍ମରଣେ ପରମ ବ୍ୟାକୁଳ ଚେତି। ଯୋଉ ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ସ୍ମରଣ କରିପାରୁନେ ବା ଭଗବାନଙ୍କୁ ଭୁଲି ଯାଉଛେ, ସେତେବେଳେ ଗୋଟେ ବ୍ୟାକୁଳତା ସୃଷ୍ଟି ହେବ। ଆରେ ମୋ ପ୍ରଭୁ କୁଆଡେ ଗଲେ, ମୋ ପ୍ରଭୁ କୁଆଡେ ଗଲେ? ଯେମିତି ଘରକୁ ଛୁଆ ସ୍କୁଲରୁ ଫେରିବ, 4ଟା ବେଳେ ପହଞ୍ଚିବା କଥା ହେଲା, 5-10 ମିନିଟ ଏପଟ ସେପଟ ହେବ। ଯଦି 4:30 ହୋଇଗଲା, ମା ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହଉଛି ଯେ ମୋ ଛୁଆ କୁଆଡେ ଗଲା। ଠିକ ସେମିତି ଆମ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହେବା ଉଚିତ। ଗୋଟେ ଛୋଟିଆ ଉଦାହରଣ ନେଲେ ଆପଣମାନଙ୍କୁ ଭଲ ଲାଗିବ। ସେଦିନ ଭଗବାନ ରାମ ପିତୃସତ୍ୟ ରକ୍ଷା କରି ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲରେ ଅନେକ ମୁନିଋଷି ମାନଙ୍କର ସହିତ ମିଶିଛନ୍ତି, ସତ୍ସଙ୍ଗ କରିଛନ୍ତି। ତେବେ ଅଗସ୍ତ୍ୟ ମୁନିଙ୍କର କାନରେ କଥା ପଡିଗଲା ଯେ ମହାପ୍ରଭୁ ଆସିଛନ୍ତି। ଡାକିଲେ ତାଙ୍କର ପ୍ରିୟ ଶିଷ୍ୟ ସୁତୀକ୍ଷ୍ଣ, ସୁତୀକ୍ଷ୍ଣ ଟିକେ ଆସ ନା। ମହାରାଜ, ମହାପ୍ରଭୁ ଆସିଛନ୍ତି। କେଉଁ ମହାପ୍ରଭୁ? ଭଗବାନ ରାମ। ସୁତୀକ୍ଷ୍ଣ କହିଲେ ରାମ ଆସିଛନ୍ତି, ଆପଣ ପରା କହୁଥିଲେ ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ ଦେହି, ଶୂନ୍ୟ ଗମନ ଶୂନ୍ୟ ରମଣ ଶୂନ୍ୟରେ ଭାବଗ୍ରାହୀ, ଶୂନ୍ୟ ପୁରୁଷ ସେହି, ସବୁ ଶୂନ୍ୟ କଲେ ପାଇ ଯିବୁ ତୁହି, ଶୂନ୍ୟ ପୁରୁଷ ସେହି। ସେ ପରା ଶୂନ୍ୟ, ନ ତସ୍ୟ ପ୍ରତିମା ଅସ୍ତି, ସେ ଅଜ, ତାଙ୍କର ଜନ୍ମ ନାହିଁ। ନ ମାତା ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟ, ତାଙ୍କର ବାପା ନାହାନ୍ତି, ମା ନାହାନ୍ତି, ସେ ହଉଛନ୍ତି ଈଶ୍ୱର। ଜନ୍ମ ନାହିଁ, ମୃତ୍ୟୁ ନାହିଁ, ସେ ହଉଛନ୍ତି ଈଶ୍ୱର। ଅଗସ୍ତ୍ୟ କହିଲେ ଆରେ ପାଗଳା, ମୁଁ ସେ କଥା କହିଥିଲି ସତ, କିନ୍ତୁ ମହାପ୍ରଭୁ ଏ ସଂସାର ଭିତରେ ଧର୍ମ ସଂସ୍ଥାପନା କରିବା ପାଇଁ, ପାପୀମାନଙ୍କୁ ନିପାତ କରିବା ଉଦ୍ଦେଶ୍ୟରେ ଦଶରଥ ନନ୍ଦନ କୌଶଲ୍ୟା ଚନ୍ଦନ ହୋଇ ଅବତରିତ ହେଲେ। ଏବେ ରାବଣ ନିଧନର କଳ୍ପନା ନେଇ, ଯୋଜନା ନେଇ ଆସିଛନ୍ତି ଜଙ୍ଗଲକୁ। ଯେତେବେଳେ ପ୍ରଭୁ ଜଙ୍ଗଲକୁ ଆସିଛନ୍ତି, ମୁଁ ଟିକେ ସ୍ୱାଗତ କରିବାକୁ ଯାଉଛି, ତୁ ଆଜି ଠାକୁର ସେବା କରିଦେ। ଯେତେବେଳେ ସୁତୀକ୍ଷ୍ଣ ଯାଇ ଦେଖୁଛନ୍ତି, ଖୁସି ହେଇଗଲେ, କହିଲେ ଯାହା ହଉ ଏତେ ଦିନ ପରେ ପ୍ରଭୁ ଆଜି ଠାକୁର ସେବା କରିବି। ଆଶ୍ରମରେ ଠାକୁର କହିଲେ ଶାଳଗ୍ରାମ, ଛୋଟ ଛୋଟ ସବୁ କଳା କଳା ପଥର। ତ ଯେତେବେଳେ ସୁତୀକ୍ଷ୍ଣ ଖୁସି ହେଇଗଲେ, କହିଲେ ହଁ ଗୁରୁଦେବ ଆପଣ ଯାଆନ୍ତୁ, ଠାକୁରଙ୍କୁ ଡାକିକରି ଆଣିବେ, ମୁଁ ସବୁ ସେବା କରୁଛି। ଅବଶ୍ୟ ପଳେଇଲେ ବାହାରକୁ। ଏଣେ କଣ ହେଇଛି ଯେ ସୁତୀକ୍ଷ୍ଣ ସେ ଠାକୁର ଘର ଖୋଲିଲା ବେଳକୁ ଖଟୁଲି ଉପରେ ସବୁ ଶାଳଗ୍ରାମ ରଖା ହେଇଛନ୍ତି, କିନ୍ତୁ ସେ ଶାଳଗ୍ରାମ ଉପରେ ବିଧେ ବହଳର ଚନ୍ଦନ। ଆରେ ବାପରେ, କଣ କରିବା? ମନେ ମନେ ବିଚାର କଲେ, ମୁଁ ତ ସ୍ନାନ କରିନି, ମୁଁ ଯିବି ଗୋଦାବରୀ ନଦୀ କୂଳକୁ ସ୍ନାନ କରିବା ଉଦ୍ଦେଶ୍ୟରେ ଯାଉଛି, ପ୍ରଭୁଙ୍କୁ ନେଇକରି ପଳେଇ। ଇଏ ଗାମୁଛାର ଗୋଟିଏ କାନିରେ ସବୁ ଶାଳଗ୍ରାମ ରଖା ହେଲେ, ଛୁଆ ଏଥର ନେଇକରି ଗଲା ଗୋଦାବରୀ ନଦୀ କୂଳରେ, ନିଜେ ଗାଧେଇବ, ଠାକୁରଙ୍କୁ ଗାଧେଇବ। ଯେତେବେଳେ ଗୋଦାବରୀ ନଦୀ କୂଳରେ ଯାଇ ପହଞ୍ଚି ଯାଇଛନ୍ତି,
ଆମେ ସେଇଠି ରଖୁଛୁ, କାଇଁ ପକଉନି ତ? ଏଇ କଳା କଳା ପକେଇଛୁ। ଚଲେଇବି କୋଉଠି? ଚଲେଇବି ଚଲା ଅଛି କୋଉଠି ଚଲେଇବି? ମୁଣ୍ଡ କଣ ହଉଛି, ସେ ତା ହାତେ ମୁଁ ଯିବାକୁ ମନ ହଉନି। ମୁଁ
ତାଙ୍କୁ ବାହାର କରିଦିଅ, ଏ ରେଡମି ଅଛି ତାଙ୍କୁ ବାହାର କରିଦିଅ ପ୍ଲିଜ, ତାଙ୍କୁ ବାହାର କରିଦିଅ। ନିଜେ ମ୍ୟୁଟ କରୁନାହାନ୍ତି, ବେକାର ସମୟ ଡିଷ୍ଟର୍ବ କରୁଛନ୍ତି, ବାହାର କରିଦିଅ। କ୍ଷମା କରିବେ ମତେ, ଆମକୁ ଷ୍ଟେପ ନେବାକୁ ପଡିବ ଏଥର।
ତେବେ ଯେତେବେଳେ ଯାଉଛନ୍ତି ଗୋଦାବରୀ ନଦୀ କୂଳକୁ, ଦେଖୁଛନ୍ତି ଗୋଟିଏ ସୁନ୍ଦର ଜାମୁ ଗଛଟିଏ, ଜାମୁ ଗଛ ସବୁ ସେ ଜାମୁ କୋଳି ଗୁଡିକ ହେଇଛନ୍ତି। ପିଲାମାନଙ୍କର ତ ଭୋକଟା ପେଟରେ ଯେତିକି ନଥାଏ, ଆଖିରେ ସେତିକି ଥାଏ। ଯେତେବେଳେ ଛୁଆ ବିଚାର କଲା ଜାମୁକୋଳି ତୋଳିବି, କଣ କଲେ, କିଛି ଟେକା ପଥର ଥିଲା, ଫୋପାଡି କରି ଜାମୁକୋଳି ତୋଳା ହେଲା। ୟା ଭିତରେ ହୋସ ନାହିଁ ଯେ ଯୋଉ ଗାମୁଛାର ଯେଉଁ ପଟେ ଅଣ୍ଟି ହେଇକରି ଶାଳଗ୍ରାମ ପଥର ଅଛନ୍ତି, ସେ ଶାଳଗ୍ରାମ ଭଗବାନଙ୍କୁ ମଧ୍ୟ ଫୋପଡ଼ ଭଳିଆ ବ୍ୟବହାର କରିଦିଆଗଲା। ସବୁ ଯାଇ ଗୋଦାବରୀ ନଦୀ ଭିତରେ ବିସର୍ଜିତ ହୋଇସାରିଲେଣି। ଏପଟ କାନିରେ ପୁଳେ ଜାମୁକୋଳି ହେଲା ପରେ ଯେତେବେଳେ ଛୁଆର ସମ୍ବିତ ଫେରି ଆସିଲା, କଣ କରିବି ଦେଖିଲା ବେଳକୁ ସବୁ ଜାମୁକୋଳି ସ୍ୱାହା, ସବୁ ଶାଳଗ୍ରାମ ସ୍ୱାହା। ମନେ ମନେ ଭାବିଲେ, ଠାକୁର ତ କହନ୍ତି କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ବୋଧେ ତାଙ୍କର ଇଚ୍ଛା ହେଲା ନିଜେ ନିଜେ ପାଣିରେ ବୁଡିକିରି ଗାଧେଇବେ। ହଁ ଠିକ ଅଛି, ଗାଧାଅ ପ୍ରଭୁ। ଯେତେବେଳେ ନିଜର ଗାଧୁଆ ସରିଲା, ଭଗବାନଙ୍କୁ ଡାକିଲେ, ଠାକୁରେ ଢେର ବୁଡିକିରି ଗାଧେଇଲେଣି, ଆସନ୍ତୁ ଯିବା। କେତେ ସରଳ ପ୍ରାଣ, କୋଉ ଠାକୁର କାହିଁକି ଉଠିବେ? ମନେ ପଡିଯାଉଛି ଯଦି ଗୁରୁଦେବ ପଳେଇ ଆସିବେ ଆଶ୍ରମକୁ ତେବେ ସରିଗଲା କଥା, ମୁଁ କୁଆଡେ ଯାଇଛି, କଣ କରୁଛି, କି ପୂଜା କଲେ ଧରା ପଡିଯିବ। ବିକଳରେ ପଳେଇ ଆସିଲେ ଏବଂ ଆଶ୍ରମର ଯୋଉ ଖଟୁଲି ହେଇଥିଲା, ଯୋଉ ଯୋଉ ଜାଗାରେ ସବୁ ଶାଳଗ୍ରାମ ଥିଲେ ସେଇଠି ଜାମୁକୋଳି ପୁଳେ ଥୋଇ ଦେଇ ଶାଳଗ୍ରାମ ଜାଗାରେ ଚନ୍ଦନ ପାଟି କରିଦେଲେ ଏବଂ ନିଜେ ଜାମୁକୋଳିକୁ ଭୋଗ କଲେ। ଭୋଗ ସରିଲା ପରେ ପ୍ରସାଦ ପାଇ ପାଟି ଲାଲ ଲାଲ କରି ଛୁଆ ବସି। ଅର୍ଥାତ୍ ଏଠି ଶାଳଗ୍ରାମ ପୂଜା ହଉନାହାନ୍ତି, ଠାକୁର ଜାମୁକୋଳି, ଭୋଗ ଜାମୁକୋଳି, ପ୍ରସାଦ ବି ଜାମୁକୋଳି। ହରିବୋଲ। ଅଗସ୍ତ୍ୟ କିଛି ସମୟରେ ଆସି ପହଞ୍ଚିଲେ, କହିଲେ ଛୁଆ ପୂଜାପୂଜି ହେଇଛି ନା? ହଁ। କହିଲେ ଆପଣଙ୍କ ଈଶ୍ୱର କୁଆଡେ ଗଲେ? ନା ରେ ବାପା, ମୁଁ ଅପେକ୍ଷା କଲି ଆସିଲେନି, ବୋଧେ ଆଉ କୋଉଠି ଆଶ୍ରମ ଅଟକି ଯାଇଥିବେ। ଆଚ୍ଛା ତୁ ଠାକୁର ସେବା କରିଛୁ? ହଁ କରିଛୁ। ନା ଠିକ କରି କରିନଥିବୁ, ଆଣେ ଆଉ ଟିକେ ପାଣି ତସଲାରେ, ଆଉ ମୁଁ ଆଉ ଟିକେ ଭଲରେ ସେବା କରିବି। ସୁତୀକ୍ଷ୍ଣ କହୁଛନ୍ତି ମୁଁ ପୁରା କରିଛି। ନା ନାଇଁ ନାଇଁ କରିଛି ନୁହଁ, ଆଣ। ପ୍ରିୟ ଦିବ୍ୟାତ୍ମା, ଆପଣମାନେ ଅନୁମାନ କରନ୍ତୁ ନା, ଯେତେବେଳେ ଗୋଟିଏ ତସଲାରେ ପୁଣି ଅଗସ୍ତ୍ୟ କଣ କଲେ, ଶାଳଗ୍ରାମ ବିଚାର କରି, ଏ ତ ଶାଳଗ୍ରାମ ସବୁ ଜାଣୁଛ, ତୋଳି ଆଣିଲେ, ପକେଇ ଦେଇ ଏମିତି ରଗଡ଼ଟେ ମାରି ଦେଇଛନ୍ତି, ଧୋଇଦେବେ ନା, ଗୋଟେ ବେଳେ ଜାମ କଲେ ପଟ ପଟ ଫାଟିଗଲା। ଅଗସ୍ତ୍ୟ ଚମକି ପଡିଲେ, କହିଲେ ସୁତୀକ୍ଷ୍ଣ ଦୌଡ଼ିଆ, କଣ? ଆରେ ପ୍ରଭୁ ଫାଟିଲେ। ସୁତୀକ୍ଷ୍ଣ କହିଲା ମୁଁ କଣ କରିବି? ଆରେ ମୁଁ କଣ କରିବିନି ପଚାରୁଛି, ପ୍ରଭୁ ଫାଟିଲେ କାହିଁକି? ସୁତୀକ୍ଷ୍ଣ କହିଲା ବୋଧେ ଦେହ ଛାଡି ସାରିଲେଣି।
ଦେହ ଛାଡି ସାରିଲେଣି। ଆରେ ଏସବୁ ଛାଡୁଛି, ମାନେ ଉପର ଯୋଉ ଜାମୁକୋଳିର ମାଂସଳ ଅଂଶଟା ନା, ଏସବୁ ମାଂସ ପୋଛା ହେଇକି ଛାଡୁଥିବ। ଆରେ ଭିତରେ ଟାଣ ଲାଗୁଛି। ଅଗସ୍ତ୍ୟ ଭାବ ବିହ୍ୱଳ ହେଇସାରିଲେ ନା, ସେ ଅସ୍ଥି ହେଇଥିବ। କଣ ହେଲା? ଏମିତି କଣ ଘଟେ? ଯେତେବେଳେ ବାହାରକୁ ଟିକେ ଆଣିଲେ ଭରି ସୂର୍ଯ୍ୟ ଆଲୋକକୁ ସ୍ପଷ୍ଟ ଦିଶୁଛି ଜାମୁକୋଳି। ଉତ୍କ୍ଷିପ୍ତ ହେଇଗଲେ, ରାଗରେ ତମତମ ହେଇଗଲେ ଅଗସ୍ତ୍ୟ। ହତଭାଗା, ଇଏ କଣ? ତୋତେ ମୁଁ ସେବା କରିବାକୁ ଛାଡିଥିଲି, ଇଏ ପ୍ରଭୁଙ୍କ ଜାଗାରେ, ଶାଳଗ୍ରାମ ଜାଗାରେ ଇଏ ସବୁ କଣ? ସେତିକି ପାଦ ତଳେ ପଡିଗଲେ। ସବୁବେଳେ ଦୋଷୀ ମୁହିଁ ତୁମ୍ଭେ ସଦା କ୍ଷମା ନିଧି ଗୋସାଇଁ ଦୟାମୟ ହେ, ଶୁଣ ନିର୍ଦ୍ଦୟ ନ ହୋଇ ଦୟାମୟ ହେ। ନିରାଶ୍ରୟର ଆଶ୍ରୟ ଭୟାତୁର ଜୀବ ପାଇଁ ଅଭୟ ଦୟାମୟ ହେ, ତୁମ୍ଭେ ଅଥୟକୁ କର ଥୟ ଦୟାମୟ ହେ। କ୍ଷମା କରନ୍ତୁ ଗୁରୁଦେବ, ଏମିତି ଅଜ୍ଞତାର ବଶବର୍ତ୍ତୀ ହୋଇ ଏଇ ଛୋଟିଆ ଭୁଲଟାଏ କରିଦେଇଛି। ଅଗସ୍ତି ଚମକିଲେ, କହିଲେ ଛୋଟିଆ ଭୁଲଟେ କରିଛୁ? ମୁଁ ତତେ ସେବା କରିବାକୁ ଛାଡି ଦେଇ ଯାଇଥିଲି, ତୁ ହତଭାଗା ବିସର୍ଜନ କରିଦେଲୁ। ବାହାରେ ଯାଇ ଆଶ୍ରମରୁ, କୌଣସି ଆବଶ୍ୟକତା ନାହିଁ ତୋ ପରି ଶିଷ୍ୟକୁ ଆଶ୍ରମରେ। ମନେ ରଖ, ଯେତେବେଳ ପର୍ଯ୍ୟନ୍ତ ତୁ ସେ ଈଶ୍ୱରଙ୍କୁ ନେଇ ନ ଫେରୁଛୁ, ଆଉ ତୋତେ ଆଶ୍ରମରେ ସ୍ଥାନ ନାହିଁ। ସୁତୀକ୍ଷ୍ଣ ଯେତେ ପ୍ରକାର ଅନୁନୟ ବିନୟ ହେଲେ ମଧ୍ୟ ଅବଶ୍ୟ ଠେଲି ଠେଲି ଦେଇକରି ପଦାରେ ବାହାର କରିଦେଲେ। ଆସିଛନ୍ତି ସୁତୀକ୍ଷ୍ଣ ସେଇ ଗୋଦାବରୀ ନଦୀ କୂଳକୁ। ପ୍ରଭୁ, ବାପା ଛାଡିଛି, ମା ଛାଡିଛି, ବନ୍ଧୁ ଛାଡିଛି, ବାନ୍ଧବ ଛାଡିଛି, ସମସ୍ତଙ୍କୁ ପଛରେ ପକେଇ ଦେଇ ଯେଉଁ ଶ୍ରୀ ଗୁରୁଙ୍କର ଚରଣାଶ୍ରିତ ହୋଇ କାଳ ସାରିଦେବି ବୋଲି ଭାବିଥିଲି, ଶେଷକୁ ଶ୍ରୀ ଗୁରୁଦେବ ମଧ୍ୟ ମତେ ବିଦାୟ କରିଦେଲେ। ଦିଶି ଅରୁ ବିଦିଶି ପଥ ନାହିଁ ସୁଝା, କାମେ ଚଲଉଁ କହ ନାହିଁ ବୁଝା। कहाँ मैं ଚଲଉଁ କହା ନାହିଁ ବୁଝା। କୁଆଡେ ଯିବି, କଣ କରିବି, କେଉଁଠି ଖୋଜିବି ତୁମ? ନା, ଏଇ ଗୋଦାବରୀ ନଦୀ କୂଳରେ ବସିବି। କଣ କଲେ? ପୁଣି ଭାବୁଛନ୍ତି ରାତି ମାଡି ଆସିବ ଯେତେବେଳେ ମତେ ଡର ଲାଗିବ, ଏ ସଞ୍ଜ ଆସିବା ପୂର୍ବରୁ ଗୋଟେ ଛୋଟିଆ ଆଶ୍ରମ କରିଦେବି, ସେଇ ଭିତରେ ଆଖି ମୁଜିକରି ବସିଯିବି, କେତେବେଳେ ସଞ୍ଜ ଆସୁଛି ଆସୁ। ସୁତୀକ୍ଷ୍ଣ ଠିକ ସେଇଆ କଲେ। ଏମିତି କିଛି ଡାଳପତ୍ର ଯୋଗାଡ଼ କରି ଛୋଟିଆ ଆଶ୍ରମ ପରି କରିଦେଲେ ଏବଂ ତା ଭିତରେ ଆଖି ମୁଜି କରି ବସିଗଲେ। କେତେବେଳେ ଅନ୍ଧାର ଆସୁଛି, ଆଲୁଅ ଆସୁଛି, ଆଉ ହିସାବ ନାହିଁ। ଧୀରେ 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 ଯେତେବେଳେ ମହାପ୍ରଭୁଙ୍କ ପ୍ରତି ଆବେଗ ବଢିବାରେ ଲାଗିଲା, ଏହାକୁ କହନ୍ତି ଅନ୍ତର୍ମୁଖତା। ଆମେ ଗତ ସନ୍ଧ୍ୟାରେ ଆଲୋଚନା କରିଛୁ। ଆମ ଇନ୍ଦ୍ରିୟ ଗୁଡ଼ିକ ବହିର୍ମୁଖୀ, ସବୁବେଳେ ଆଖି ବାହାର କଥା ଦେଖେ, କାନ ବାହାର କଥା ଶୁଣେ, ଜିଭ ବାହାର କଥା ଚାଖେ, ଏ ଚର୍ମ ବାହାର କଥା ଅନୁଭବ କରେ। ଏଇ ଇନ୍ଦ୍ରିୟ ଗୁଡ଼ିକ ଆମକୁ ବାହାରକୁ ଟାଣି ନେଇଯାଆନ୍ତି, କାରଣ ସେମାନେ ହେଉଛନ୍ତି ବହିର୍ମୁଖୀ। ଭକ୍ତର ଇନ୍ଦ୍ରିୟ ଅନ୍ତର୍ମୁଖୀ, ସାଧକର ଇନ୍ଦ୍ରିୟ ଅନ୍ତର୍ମୁଖୀ। ସେ ଆଉ ବାହାରକୁ ଦେଖେ ନା, ବାହାରକୁ ଶୁଣେ ନା, ବାହାରକୁ ଅନୁଭବ କରିବାକୁ ଇଚ୍ଛା କରେ ନା, ଏ ଭିତରଟାକୁ ସେ ଅନୁଭବ କରିବାକୁ ଇଚ୍ଛା କରେ। କାଲି ଆମେ ଆଲୋଚନା କରିଛେ ପରା, ଆତ୍ମରତ୍ୟ, ଆତ୍ମରତିରେ ମଜ୍ଜିଯିବ। ଏବଂ ଯାହା ସନ୍ଥମାନେ ବର୍ଣ୍ଣନା କରନ୍ତି, ଯେତେବେଳେ ସୁତୀକ୍ଷ୍ଣଙ୍କର ସାଧନା ବଢିବାରେ ଲାଗିଲା, ଧୀରେ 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 ହୃଦୟ କନ୍ଦରରେ ମହାପ୍ରଭୁଙ୍କର ଅନୁଭବ ଆସିଲା। ଏବଂ ମହାପ୍ରଭୁଙ୍କର ଯେ ଖାଲି ଅନୁଭବ ଆସୁଛି, ଆମେ ଜାଣିଛେ ଯଦ୍ ଜ୍ଞାତ୍ୱା ମତ୍ତ ଭବତି ସ୍ତବ୍ଧୋ ଭବତି ଆତ୍ମା ରାମ ଭବତି, ସୂତ୍ର ସଂଖ୍ୟା 6ରେ ଆଲୋଚନା ହେଇଛି। ଆତ୍ମା ରାମରେ ଯେତେବେଳେ ମଜି ଯାଉଛନ୍ତି, ସେତେବେଳେ ମହାପ୍ରଭୁଙ୍କର ପାଦ ମଧ୍ୟ ଚଳଚଞ୍ଚଳ ହେଇଗଲା। ଭଗବାନ ରାମ, ସାନ ଠାକୁର ଲକ୍ଷ୍ମଣ, ମା ଜାନକୀ ମହାରାଣୀ ଆସି ପହଞ୍ଚିଛନ୍ତି ସେ ଆଶ୍ରମ ନିକଟରେ। ଡାକୁଛନ୍ତି ସୁତୀକ୍ଷ୍ଣ, ଆମେ ଆସିଛୁ, ଆମକୁ ଚିନ୍ତା କରୁଛ ନା? ସୁତୀକ୍ଷ୍ଣ ତ ଅନ୍ତର୍ମୁଖୀ ହୋଇ ଅନ୍ତର ଭିତରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଯେତେ ଡାକିଲେ ମଧ୍ୟ ଭଗବାନ ନିଜେ ସୁତୀକ୍ଷ୍ଣ ଆଖି ଫିଟଉନାହାନ୍ତି କି ଚାହୁଁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ତଟସ୍ଥ ଅବସ୍ଥାରେ। ମହାପ୍ରଭୁ ବିଚାର କଲେ, ଯେ ପର୍ଯ୍ୟନ୍ତ ଇଏ ବାବୁ ମତେ ଅନ୍ତର ଭିତରେ ଅନୁଭବ କରୁଥିବେ, ଆଉ ଆଖି ଖୋଲିବେ ନାହିଁ। ମହାପ୍ରଭୁ କଣ କଲେ? ମୁନି ରାମ ବହୁ ଭାତି ଜଗାବା, ଜାଗନ ଧ୍ୟାନ ଜନିତ ସୁଖ ପାବା। ମୁନି ରାମ ବହୁ ଭାତି ଜଗାବା, ବହୁ ପ୍ରକାର ଡାକିଲେ, ବହୁ ପ୍ରକାର ବୁଝେଇଲେ, ହେଲା ନାହିଁ। ଜାଗନ ଧ୍ୟାନ ଜନିତ ସୁଖ ପାବା। ଜାଗନ, ଜାଗୁନାହାନ୍ତି କାହିଁକି ନା ଧ୍ୟାନ ଜନିତ ସୁଖ ସେ ପାଉଛନ୍ତି, ଧ୍ୟାନ ଜନିତ ସୁଖ। ଯେତେବେଳେ ମହାପ୍ରଭୁ ବୁଝିଗଲେ ଯେ ଇଏ ଧ୍ୟାନରେ ଅଛନ୍ତି, ସୁଖ ପାଉଛନ୍ତି, ମତେ ଚାହିଁବେନି, ନିଜେ ପ୍ରଭୁ ନିଜକୁ ଗାୟବ କଲେ। ହଠାତ୍ ଅନୁଭବ କରୁଛନ୍ତି ସୁତୀକ୍ଷ୍ଣ, ଏପର୍ଯ୍ୟନ୍ତ ଯେଉଁ ପ୍ରଭୁଙ୍କୁ ମୁଁ ଅନ୍ତର ଭିତରେ ଅନୁଭବ କରୁଥିଲି, ମୋ ପ୍ରଭୁ ଗଲେ କୁଆଡେ, ମୋ ପ୍ରଭୁ ଗଲେ କୁଆଡେ? ବିକଳ ହୋଇ ଚାହିଁଦେଲା ବେଳକୁ ଆଖି ସାମ୍ନାରେ ପ୍ରଭୁ ଠିଆ ହେଇଛନ୍ତି, ପାଦ ତଳେ ଲମ୍ବା ହେଇ ପଡି ଯାଉଛନ୍ତି ସୁତୀକ୍ଷ୍ଣ। ପ୍ରଭୁ ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାନ୍ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା କିମର୍ଥମେତି କ୍ଷଣମ୍ ଜନ୍ମାନ୍ଧୋପ୍ୟରବିନ୍ଦ ସୁନ୍ଦର ଦୃଶୌ ଦ୍ୱନ୍ଦ୍ୱୌ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର କୃପା କଟାକ୍ଷରେ ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ହେ ଈଶ୍ୱର, ଏପର୍ଯ୍ୟନ୍ତ ମତେ ଲାଗୁଥିଲା ମୁଁ ଗୁରୁଙ୍କ ପାଖରେ ଗୋଟିଏ ବଡ ଦୋଷ କରିଦେଇ ବିତାଡ଼ିତ ହୋଇଛି। ଏବେ ଭାବୁଛି ଆପଣଙ୍କୁ ପାଇବା ପାଇଁ ତାହା ମଧ୍ୟ ଏକ ମାଧ୍ୟମ ଥିଲା, ତାହା ମଧ୍ୟ ଏକ ସାଧନାର ସୂତ୍ର ଥିଲା। ପ୍ରଭୁ ମାପୁଛନ୍ତି ସେତେବେଳେ ଏ ସୁତୀକ୍ଷ୍ଣଙ୍କର ହୃଦୟରେ ମୋ ପ୍ରତି ବ୍ୟାକୁଳତା କେତେ। ସେଇ କଥାକୁ ବୋଧହୁଏ ନାରଦଜୀ କହୁଛନ୍ତି। ଭକ୍ତିର ଗୋଟିଏ ବଡ ସୂତ୍ର ହେଉଛି ତତ୍ ବିସ୍ମରଣେ ପରମ ବ୍ୟାକୁଳତେତି। ମହାପ୍ରଭୁଙ୍କୁ ଯେତେବେଳେ ସେ ବିସ୍ମରଣ କରିଦଉଛନ୍ତି, ମହାପ୍ରଭୁ ଯେତେବେଳେ ଅନ୍ତର ଭିତରୁ ଉଭେଇ ଯାଉଛନ୍ତି, ଯୋଉ ବ୍ୟାକୁଳତା। ଆମ ଭିତରେ ଈଶ୍ୱର ଅଛନ୍ତି ସତ, ଆମେ ତ ସେ ଈଶ୍ୱରଙ୍କୁ ଅନୁଭବ କରିବାକୁ ରାଜି ନୁହଁ। ସେ ଈଶ୍ୱରଙ୍କୁ ଆମେ ଅନୁଭବ କରିବାକୁ ରାଜି ନୁହଁ, ବ୍ୟାକୁଳ ହବୁ କଣ? ମୁଁ ସାଧାରଣ ମଣିଷର କଥା କହୁଛି ଆଜ୍ଞା। ଚାଲନ୍ତୁ, ଯଦି ଜୀବନରେ କୌଣସି ସମୟରେ ଈଶ୍ୱର ମନେ ପଡୁନାହାନ୍ତି, ଆମେ କାନରେ ଟିକେ ଜାବୁଡା ମୋଡ଼ିକି ଜାବୁଡା ମାରିବା, ଆରେ ଆରେ ମୁଁ ଆଜି ଈଶ୍ୱରଙ୍କ କଥା ଭାବି ପାରିଲିନି। ସେଥିଲାଗି ତ ସଦ୍ଗୁରୁ କହନ୍ତି, ଆତେ ଭି ରାମ କହୋ, ଜାତେ ଭି ରାମ କହୋ, ସୋତେ ଭି ରାମ କହୋ, ଜଗତେ ଭି ରାମ କହୋ, ପ୍ରତି ମୁହୂର୍ତ୍ତରେ। ନାରଦଙ୍କୁ ପଚରାଗଲା, ଏଇଟା କଣ ଭକ୍ତି? ଏଇ ବ୍ୟାକୁଳତା କଣ ଭକ୍ତି? 20 ନମ୍ବର ମନ୍ତ୍ରରେ, 20 ନମ୍ବର ସୂତ୍ରରେ କହିଲେ, ହଁ, ଅସ୍ତୈବମେବಂ, ଅସ୍ତୈବମେବಂ, ଏଇଟା ହିଁ ଭକ୍ତି, ଏଇଟା ହିଁ ଭକ୍ତି। ଅସ୍ତି ଏବ ଏବଂ, ହଁ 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 ହଁ, ୟେସ୍ ୟେସ୍ ୟେସ୍। ସେଇ ବ୍ୟାକୁଳତା, that eagerness is devotion. ସଦ୍ଗୁରୁ କହନ୍ତି, ଯେତେବେଳେ ତଣ୍ଟିରେ ଶୋଷ ଥିବ ସେତେବେଳେ ପାନୀୟଟି ଉପଭୋଗ୍ୟ, ପେଟରେ କ୍ଷୁଧା ଥିବ ଖାଦ୍ୟଟି ଉପଭୋଗ୍ୟ, ମନରେ ବ୍ୟାକୁଳତା ଥିବ ସେତେବେଳେ ଭକ୍ତି ଅନୁଭବ୍ୟ। ସେତେବେଳେ ଈଶ୍ୱର ଅବଶ୍ୟ ଅନୁଗ୍ରହ କରିବେ ଯେତେବେଳେ ଆମ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି। ଭଗବାନ କରନ୍ତୁ, ଆମେ ବହୁତ ପାଇଁ ବ୍ୟାକୁଳ ହଉଛେ, ଟଙ୍କା ପାଇଁ, ସୁନା ପାଇଁ, ଗାଡି ପାଇଁ, ବହୁତ ସମ୍ପତ୍ତି ପାଇଁ, ପ୍ରତିଷ୍ଠା ପାଇଁ। ଚାଲନ୍ତୁ, ସେ ମହାପ୍ରଭୁଙ୍କୁ ଆଜି ଭାବି ପାରିଲେନି, ମହାପ୍ରଭୁଙ୍କୁ ଚିନ୍ତା କରିପାରୁନି, କାହିଁକି ମହାପ୍ରଭୁ ମୋର ମନକୁ ଆସୁନାହାନ୍ତି? ଏଇ ବ୍ୟାକୁଳ ଭାବ ଯେତେବେଳେ ଆସିବ, ତାହା ହିଁ ଭକ୍ତିର ଗୋଟିଏ ସୂତ୍ର। ଏବଂ ବିଂଶ ସୂତ୍ରରେ, 20ତମ ସୂତ୍ରରେ କହୁଛନ୍ତି ଅସ୍ତୈବମେବಂ, ଅସ୍ତି ଏବ ଏବಂ। ହଁ, ତାହା ହିଁ ଭକ୍ତି। ଆଉ କିଛି ସଜ୍ଜନ ମାନେ ପଚାରିଲେ, ଆଚ୍ଛା ଖାଲି ରାମାୟଣର ସେ ଭକ୍ତ ବ୍ୟାକୁଳ ଥିଲେ? ନା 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 ନା। 21 ନମ୍ବର ସୂତ୍ର ଯେତେବେଳେ ଆସୁଛନ୍ତି, ଯଥା ବ୍ରଜ ଗୋପିକା ନାମ, ସେ ସୁତୀକ୍ଷ୍ଣତା ବ୍ୟାକୁଳ ଥିଲେ। ଆଉ ଗୋଟିଏ ଉଦାହରଣ ଦେବା ପାଇଁ କହୁଛନ୍ତି, ଉଦାହରଣ ମାଧ୍ୟମରେ ସୂତ୍ରକୁ ବୁଝିବାକୁ ପଡିବ। କଣ ସେଇଠି? ଯଥା ବ୍ରଜ ଗୋପିକା ନାମ, ଯେଉଁ ବ୍ୟାକୁଳତା ବ୍ରଜ ଗୋପୀ ମାନଙ୍କର ଥିଲା, ସେ ଗୋପୀ ମାନଙ୍କର ବ୍ୟାକୁଳତା ଆମ ଭିତରେ ଆସୁ। ଆମେ ପରା କହୁଛେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ, ସେ ଗୋପନାରୀଙ୍କ ପୟରେ ମନ
ଖସି ଯାଉଛି କାଜଲ।
ନିରନ୍ତରେ।
ଦେଖିଲୁ ଏଟା କୋଉଠି ମାରିଲେ ଆଜ୍ଞା ଚାଲି ଯାଉଛି।
ଏଇଠି କ୍ଲିକ୍ କରନ୍ତୁ।
ଏଇଠି।
ଏଇ ନା, ଏଇଟା।
ଗୋପୀମାନଙ୍କର ଶ୍ରୀପଦାର ବିନ୍ଦରେ କେବଳ ମୋର ମନ ରହୁତା ନୁହେଁ,
ପଳେଇଗଲା ପୁରା।
ବରଂ ସେ ଗୋପୀମାନଙ୍କର ବିଚାରଧାରା ମୋ ଭିତରେ ସୃଷ୍ଟି ହେଲା। କଣ ସେ ଗୋପୀମାନଙ୍କର ବିଚାରଧାରା?
ଆଜ୍ଞା, ଦୟାକରି ମ୍ୟୁଟ କରନ୍ତୁ। କାହିଁ ବିଶୃଙ୍ଖଳା କରୁଛନ୍ତି?
ବ୍ରଜ ଗୋପିକା ନାମ, ସେଇ ବ୍ରଜ ଗୋପିକା ମାନଙ୍କର କଥା। ଗୋଟେ ଛୋଟିଆ କଥା ଟିକେ କହିଲେ ଆପଣ ମାନେ ସ୍ପଷ୍ଟ ହୋଇଯିବେ। ସେଦିନ ବ୍ରଜଦାଣ୍ଡରେ ରାତି ପାଇନି, ଜାଲଜାଲ ଅନ୍ଧାର ଅଛି। ଜଣେ ଗୋପୀ ସେ ପାହାନ୍ତାଟାରୁ ଉଠି ମୁହଁ ଧୋଉଛି, ଶୁଣିବାକୁ ମିଳିଲା କିଏ ନବ ଗୋ, କିଏ ନବ। ଏଇ ଯୋଉ ମୁହଁ ଧୋଉଥିଲା ଗୋପୀ ଆଶ୍ଚର୍ଯ୍ୟ ହେଲା, କହିଲା ରାତି ପାଇନି, ସକାଳ ହୋଇନି, ଲୋକେ ବିଛଣା ଛାଡି ନାହାନ୍ତି, କଣ ଗୋଟେ ବିକିବାକୁ ଆସିଲାଣି। ଯାଇ ଦେଖେ। ଯେତେବେଳେ କବାଟ ଖୋଲି ବାରଣ୍ଡାକୁ ବାହାରିଲା ଏବଂ ଦେଖିଲା ଆଉ ଜଣେ ଗୋପୀ ଠେଙ୍ଗେ ଠେଙ୍ଗେ ଚାଲୁଛି ସେ ବ୍ରଜଦାଣ୍ଡରେ, ଖାଲି ବଡ ପାଟିରେ ଚିଲେଇ ଚିଲେଇ କହୁଛି କିଏ ନବ ଗୋ, କିଏ ନବ। ଇଏ ଆଶ୍ଚର୍ଯ୍ୟ ହେଇଗଲା ବାରଣ୍ଡାରେ ଯୋଉ ଗୋପୀ ଠିଆ ହୋଇଛି, ପ୍ରଥମ ଗୋପୀ ଯାହା କଥା ଆମେ ଆଲୋଚନା କରୁଥିଲେ, ସେ ଡାକିଲା, କହିଲେ ଭଉଣୀ ଶୁଣ। କଣ ହେଲା? ତୋର ହାତରେ ନାହିଁ କି ମାଥରେ ନାହିଁ, ତୋର ତ ହାତରେ କିଛି ଧରିନୁ, ମଥାରେ ବି କିଛି ଧରିନୁ, ଝୁଲାରେ ନାହିଁ କି କାଖରେ ନାହିଁ, ଝୁଲାରେ ନାହିଁ କି କାଖରେ ମଧ୍ୟ ରଖୁ, କଣ ବିକ୍ରି କରିବାକୁ ଆସିଛୁ କି? କିସ ଆସିଛୁ ବିକ୍ରି କରି, କଣ ବିକ୍ରି କରିବାକୁ ଆସିଛୁ? ଏ ବିକାଳି ଗୋପୀ ମୁହଁ ବୁଲେଇ ଦେଇ ଚାହିଁଲା, କହିଲା ମୁଁ ଆସିଛି ନିଦ ବେପାରୀ, ମୁଁ ପୁରା ନିଦ ବିକିବାକୁ ଆସିଛି। ନିଦଟା କଣ ମଥାରେ ରହିବ ନା ହାତରେ ରହିବ ନା ଝୁଲା ରହିବ ନା କାଖରେ ରହିବ? କୋଉଠି ରହିବ? ଆଖିରେ ରହିବ, ଆଖିରେ। ଏଥର ଯୋଉ ପ୍ରଥମ ଗୋପୀଟି ଯିଏ ଚାହୁଁଥିଲା ସେ କହିଲା କଣ ହେଲା, ତୁ ନିଦ ବିକିବାକୁ ଆସିଛୁ ନା? ହଁ। ଆରେ ଲୋକଙ୍କୁ ନିଦ ହଉନି ବୋଲି କେତେ କଣ ଖାଇ ପିଇକିରି ଶୋଉଛୁ, କାହିଁକି ବିକିବୁ, ଦେହ ଖରାପ ହବନି? ନାଇଁ ରେ ଭଉଣୀ, ଏ ନିଦ ଲାଗି ମୋର ବହୁତ କ୍ଷତି ହେଇଗଲା। କ୍ଷତି ହେଇଗଲା? ଚୋର ପଶିଗଲେ? ହଁ, ଚୋର ପଶିଗଲେ କଣ, ଚୋର ପଶିଗଲା କୁହ ଏକ ବଚନ, ସବୁ ନେଇଗଲା? ନାଇଁ, ସେ ନେଇନି ବୋଲି ମୋର ଦୁଃଖ। କୋଉ ଚୋର କଥା କହୁଛୁ? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଦୁକୁଲಂ ଚ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ମୁଁ ସେଇ ଚୋର କଥା କହୁଛି। କେତେବେଳେ କାହାର ଲୁଗା ଚୋରେଇଲା, କାହାର ଲହୁଣୀ ଚୋରେଇଲା, କାହାର କ୍ଷୀର ଚୋରେଇଲା।
ମୁଁ ସେଇ ଚୋର କଥା
କହୁଛି, ସେଇ ଚୋର କଥା। ଜାଣିବାର ଉତ୍କଣ୍ଠା ବଢି ଯାଇଛି ପ୍ରଥମ ଗୋପୀଟିର। ପଚାରିଲା, ଭଉଣୀ କଣ ହେଲା ଟିକେ କହିଲୁ? କଣ ଆଉ କହିବି, କଣ୍ଟ ଦେଇଥିଲେ ଶ୍ୟାମ ଆସିବେ ରଜନୀ, ତୃତୀୟ ଜାମ ପ୍ରାଣ ସହିରେ କାଳ, ନିଦ୍ରା ହେଲା ମତେ ବାମ ପ୍ରାଣ ସହିରେ। ପାରିଥିଲି ତୁଳି ସେଜ ବିଞ୍ଚି ତା ଉପରେ କୁସୁମ ରଜ, ପ୍ରାଣ ସହିରେ ଆସି ବାକୁ ବ୍ରଜ ଯୁବରାଜ ପ୍ରାଣ ସହିରେ। ମତେ କଥା ଦେଇଥିଲେ, ଅନେକ ଦିନର ପ୍ରତୀକ୍ଷା ପରେ ମୁଁ ଗୋଟିଏ ସୁଯୋଗ ପାଇଥିଲି। ତାଙ୍କରି ତୁଣ୍ଡରେ ସେ ରାଜି ହେଇଥିଲେ, କଥା ଦେଇଥିଲେ ମୋ କୁଞ୍ଜକୁ ଆଜି ରାତିରେ ଆସିବେ। ଆସିବେ ବୋଲି ସୁନ୍ଦର ଭାବରେ ତୁଳିତଳ୍ପର ବିଛଣା ସଜେଇ ଦେଇଥିଲି, ଚୁନି ଚୁନି ଫୁଲ ଗୁଡିକ ଖଞ୍ଜି ଦେଇଥିଲି, ତାଙ୍କ ପାଇଁ କିଛି ପ୍ରସାଦ ମଧ୍ୟ ପ୍ରସ୍ତୁତ କରିଥିଲି ରେ। କିନ୍ତୁ ଇଏ ନିଦଟା ମୋ ପାଇଁ ବଡ ଭଗାରୀ ହେଲା। କଣ ହେଲା? କାଳେ ଗଲି ଯେବେ ଶୋଇ ବାହୁଡ଼ିଲେ ଆସି କଳା କହ୍ନାଇ, ପ୍ରାଣ ସହିରେ ଅଭାଗିନୀ ନ ପାରିଲି ଚେଇଁ ପ୍ରାଣ ସହିରେ। କେତେବେଳେ ଜାଣିନି ରେ, ଆଖିରେ ପତା ଲାଗିଗଲା, ମୁଁ ଶୋଇଗଲି। ସେ ଆସିଛନ୍ତି। ହଠାତ୍ ନିଦ ଭାଙ୍ଗିଲା ବେଳକୁ ଦେଖିଲି ଇଏ ଝୁମୁକି ପାଦର ଚିହ୍ନ ପଡିଛି, ନିଜ ହାତରେ ନିଜେ ବାଢି କୁଢି ଖାଇ ଦେଇଛନ୍ତି। ଏପରିକି ଆସିଥିଲେ ବୋଲି ମୋ ବେକରେ ଏ ହାରଟିକୁ ଲମ୍ବେଇ ଦେଇ ଯାଇଛନ୍ତି। ନିଜକୁ ଧିକ୍କାର ଲାଗୁଛି, ମୁଁ କାହିଁକି ଶୋଇ ପଡିଲି, ଏତେ ବଡ ସୁନ୍ଦର ସୁଯୋଗ ହାତ ଛଡା କଲି, ହାତ ଛଡା କଲି। ଏଥର ଯୋଉ ଗୋପୀଟି ଦୁଆର ମୁହଁରେ ଠିଆ ହୋଇକରି କଥା ଶୁଣୁଥିଲା, ସିଧା କାନି ପତେଇଲା, କହିଲା ତୁ ଯେତେ ନିଦ ବିକିବାର ଅଛି ସବୁତକ ବିକି, ମୁଁ କିଣିବି। ବିକାଳି ଗୋପୀ ଆଶ୍ଚର୍ଯ୍ୟ ହେଲା, କହିଲା ଆରେ ଝିଅର ଦୁର୍ଗୁଣ ନ ଜାଣି ଲୋକେ ବୋହୂ କରନ୍ତି, ପୁଅର ଦୁର୍ଗୁଣ ନ ଜାଣି ଲୋକେ ଜୋଇଁ କରନ୍ତି। ମୋର ଦେଖୁଛୁ ଶୋଇ ପଡିଲି ବୋଲି ମୋର ଏତେ କ୍ଷତି ହେଇଗଲା, ମୁଁ କୃଷ୍ଣଙ୍କ ସହିତ ମିଶି ପାରିଲି ନାହିଁ, ତୁ କାହିଁ କିଣିବୁ? ଏଥର ଯେଉଁ ଗୋପୀଟି ନିଦ କିଣିବ ବୋଲି ଇଚ୍ଛା କରୁଥିଲା, ଆଖିରୁ ତାର ଧାର ଧାର ଲୁହ ଖସି ଯାଉଛି। ଭଉଣୀ, ତମେ ମାନେ ଅହଭାଗ୍ୟବତୀ, ଏ କୃଷ୍ଣ ସହିତ କଥା ହଉଛ, ସେ ପୁଣି ତୁମକୁ କଣ୍ଟ ଦେଉଛନ୍ତି। ମୋ ଜୀବନରେ ତା ହେଇନି ରେ, ଦେଖିପାରିନି ଏପର୍ଯ୍ୟନ୍ତ ସେ କଳା କହ୍ନେଇ, ଠିକରେ ମୁଁ କଥାବାର୍ତ୍ତା ହେଇପାରିନି ଏକାନ୍ତରେ। କିନ୍ତୁ କାଲି କଥା ଶୁଣିବୁ। ସଖୀ ଦେଖୁଥିଲି ଶୋଇ କି ସୁଖ ସପନ, ପ୍ରାଣ ବନ୍ଧୁ ଚୁମୁଥିଲେ ମୋଛାର ଲପନ, ଯେବେ ଭାଙ୍ଗିଗଲା ନିଦ, ସରିଗଲା ନିଶାର୍ଦ୍ଧରେ ମୋ ସୁଖ ସମ୍ପଦ। କାଲି ରାତିରେ ସତରେ ନୁହେଁ, ମୋ ସ୍ୱପ୍ନରେ ସେ କୃଷ୍ଣ ଆସୁଥିଲେ ମୋ କୁଞ୍ଜକୁ, ମୋ ପାଖରେ ବସୁଥିଲେ, ମୋତେ ଆଲିଙ୍ଗନ କରି ଯେତେବେଳେ ମୋର ଏଇ ଚିବୁକରେ ଚୁମାଟି ଆଙ୍କି ଯାଉଥିଲେ, ଠିକ ସେତିକି ବେଳେ ମୋ ନିଦଟା ଭାଙ୍ଗିଗଲା। ସେବେଠାରୁ ତ ନିଦ ଭାଙ୍ଗିଗଲା, ଉଠି ପଡିଲି। ନିଜକୁ ଧିକ୍କାର ଲାଗୁଛି, ଯଦି ମୁଁ ଆଉ ଟିକେ ଶୋଇଥାନ୍ତି, ସ୍ୱପ୍ନରେ ହେଉ ପଛେ ସେ ମହାପ୍ରଭୁଙ୍କୁ ଅନୁଭବ କରିବାର ଯୋଉ ଆନନ୍ଦ, ସେ ଟିକକ ଆସିଥାନ୍ତା ନା। ତୁ ଯେତେବେଳେ ନିଦ ବିକିବାକୁ ଆସିଛୁ, ମୁଁ ସେ ନିଦ କିଣିବି। ପ୍ରିୟ ଦିବ୍ୟାତ୍ମନ, ଆପଣମାନେ ସମସ୍ତେ ବିଜ୍ଞ। ଏ କଥାର ସତ୍ୟତା କେତେ ମୁଁ ଭିତରେ ପଶିବାକୁ ଚାହୁଁ। ଏ କଥାର ସତ୍ୟତା କେତେ ମୁଁ ଜାଣିବାକୁ ଚାହୁଁନି। କେବଳ ଗୋଟିଏ କଥା, ଆପଣମାନେ ଅନୁଭବ କରନ୍ତୁ, ସେଠି ଗୋଟିଏ ଗୋପାଙ୍ଗନା ଥିଲା ଯେ ଶୋଉଥିଲା କୃଷ୍ଣ ପାଇଁ, ଯେ ଚେଉଁଥିଲା କୃଷ୍ଣ ପାଇଁ। ଆମେ ଚାଲନ୍ତୁ ନିଜକୁ ପଚାରିବା, ଆମେ କଣ କୃଷ୍ଣ ପାଇଁ ଚେଉଁଛେ? ଅଫିସ ଡେରି ହୋଇଯିବ ତେଣୁ ଶୀଘ୍ର ଉଠ। ଆମେ କଣ କୃଷ୍ଣ ପାଇଁ ଶୋଉଛେ? ଦିନ ଯାକ ପରିଶ୍ରମ କରି କରି ହାଲିଆ ଲାଗୁଛି, ଟିକେ କ୍ଳାନ୍ତି ମେଣ୍ଟେଇଲେ ସେ କୃଷ୍ଣ ଚେତନା ନାହିଁ। ଏପରିକି କିଛି ବ୍ୟକ୍ତିମାନଙ୍କୁ ତ ମୁଁ ପାଖରୁ ଦେଖିଛି ଯେଉଁମାନେ କୁହନ୍ତି ଯେ ସମୟ ହେଉନି ଈଶ୍ୱରଙ୍କୁ ଚିନ୍ତା କରିବା ପାଇଁ। ଟିଭି ଦେଖିବାକୁ ସମୟ ହେଉଛି, ମୋବାଇଲ ଦେଖିବାକୁ ସମୟ ହେଉଛି, ପେପର ପଢିବାକୁ ସମୟ ହେଉଛି, ଈଶ୍ୱରଙ୍କ କଥା ଚିନ୍ତା କରିବାକୁ ସମୟ ନାହିଁ। କେଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହୋଇଛି ମବା ତରଫରୁ। ଆମେ ଏତେ ମାତ୍ରାରେ ବିଶୃଙ୍ଖଳିତ ହୋଇଗଲୁ, ଏତେ ଲୋକଙ୍କର ମନରେ ଦୁଃଖ ଦେବାକୁ ମଧ୍ୟ ପଛେଇଲୁନି। ଯେଉଁମାନେ ଅଜାଣତରେ ଅନମ୍ୟୁଟ କରୁଛନ୍ତି ସେମାନଙ୍କୁ ଈଶ୍ୱର କ୍ଷମା କରିଦେବେ। କିଛି ବ୍ୟକ୍ତି ବିଶେଷ ଆସୁଛନ୍ତି ମୁହଁ ଦେଖେଇବା ପାଇଁ। What does it mean? What is the purpose behind it? Please ଚାଲନ୍ତୁ ସେ ଈଶ୍ୱରୀୟ ଭାବରେ ଟିକେ ତଲ୍ଲୀନ ହେବା, ତଦ୍ଗତ ହେବା, ତା ଭିତରେ ବୁଡ଼ିବା। ମନେ ରଖନ୍ତୁ, ରସଗୋଲାଟା ତିଆରି ସମୟରୁ ପରସା ହେଲା ପର୍ଯ୍ୟନ୍ତ କେବଳ ଶିରାରେ ବୁଡ଼ି କରି ହିଁ ଥାଏ। ଶିରାରୁ ବାହାର କରିଦେଲେ ସେ ରସ କମିବାକୁ ଆରମ୍ଭ କରିବ, ସେଥିଲାଗି ବୁଡ଼ି କରି ଥାଏ। ଆମେ ସେ ରସରେ ବୁଡ଼ିବା, ଭିଜିବା, ମଜିବା, ହଜିବା, ତେବେ ଯାଇ ଆନନ୍ଦ। ମହାପ୍ରଭୁ କେବଳ ଯେ ରସ ବୈସହ ତା ନୁହନ୍ତି, ରସର ମୂର୍ତ୍ତିମାନ ବିଗ୍ରହ ସେତିକି ନୁହନ୍ତି, ମହାପ୍ରଭୁଙ୍କୁ ରସିକେନ୍ଦ୍ର ମୌଳି ବୋଲି କୁହାଯାଏ। ନିଜେ ରସଘନ ବିଗ୍ରହ ସତ, ଅନ୍ୟକୁ ରସ ଦାନ କରିବାରେ ମଧ୍ୟ ମହାପ୍ରଭୁ ଧୁରନ୍ଧର। କାହାକୁ ରସ ଦାନ କରିବେ? ଯିଏ ମହାପ୍ରଭୁଙ୍କ ପ୍ରତି ସେତିକି ରସିକ ହେବ, ସେ ଯେତିକି ରସସିକ୍ତ ହବ, ମହାପ୍ରଭୁ ତା ପାଇଁ ସେତିକି ରସପୂର୍ଣ୍ଣ ହେବେ। ଏବଂ ସେ ମହାପ୍ରଭୁ ଯେଉଁ ରସ, ସେ ରସ ସହିତ ଆମେ ଯେତେବେଳେ ରସିକ ହୋଇକରି ମିଶିବା, ସେତେବେଳେ ଆମେ ରସୋତ୍ତୀର୍ଣ୍ଣ ହେବା। ମହାପ୍ରଭୁ ରସପୂର୍ଣ୍ଣ, ନିଜ ରସକୁ ନିଜ ପାଖରେ ରଖନ୍ତି, ତା ଆମେ ବିତରଣ କରିବାକୁ ଭାରି ଆଗ୍ରହୀ। ହେଲେ କେମିତି? ଆମ ଜୀବନ ଧାରା ଭିତରେ ଆମେ ଯେଉଁ ନାରଦଜୀ ଆମକୁ ଏକବିଂଶ ସୂତ୍ରରେ କହିଲେ, ମହାପ୍ରଭୁଙ୍କ ପାଇଁ ବ୍ୟାକୁଳତାର ଆବଶ୍ୟକତା ଅଛି। ଏହା ହିଁ ଭକ୍ତି, ଏହା ହିଁ ଭକ୍ତି। ଅସ୍ତୈବମେବಂ, ଏହା ହିଁ ଭକ୍ତି। ସେତିକି ନୁହେଁ, କେଉଁଠି ଭକ୍ତି? ଯଥା ବ୍ରଜ ଗୋପିକା ନାମ, ବ୍ରଜ ଗୋପିକା ମାନଙ୍କ ଭିତରେ ଯେଉଁପରି ଭାବ ଥିଲା, ଆମ ଭିତରେ ସେ ଭାବ ସୃଷ୍ଟି ହେବ, ତେବେ ଯାଇ ଭକ୍ତି ସୁନ୍ଦର ହେବ। ସେତିକି ନୁହେଁ, ଯେତେବେଳେ ଆମେ 22 ନମ୍ବର ସୂତ୍ରକୁ ଦେଖୁଛେ, ଦ୍ୱାବିଂଶ, ନ ତତ୍ରାପି ମହାତ୍ମ୍ୟ ଜ୍ଞାନ ବିସ୍ମୃତ୍ୟ ପବାଦ, ବିସ୍ମୃତ୍ୟ ଅପବାଦ, ବିସ୍ମୃତ୍ୟ ପବାଦ। ଜାଣୁଛନ୍ତି, ଗୋପାଙ୍ଗନା ମାନେ ମହାପ୍ରଭୁଙ୍କୁ ଏତେ ଭଲ ପାଉଥିଲେ ଯେ ମହାପ୍ରଭୁଙ୍କର ମହିମାକୁ ମଧ୍ୟ ଭୁଲି ଯାଉଥିଲେ। ସେ ଯେ ଈଶ୍ୱର, ସେ ଯେ ସର୍ବଶକ୍ତିମାନ, ଉତ୍ପତ୍ତିଞ୍ଚ ପ୍ରଳୟଞ୍ଚ ଭୂତାନାଂ ଗତିନାଂ ଗତି ବେତି ବିଦ୍ୟାମ ଅବିଦ୍ୟାଞ୍ଚ ସବାଚ୍ୟ ଭଗବାନ ଇତି। ଗୋପାଙ୍ଗନାଙ୍କ ପାଇଁ ଇଏ ତତ୍ତ୍ୱ ଦରକାର ନାହିଁ। ସିଏ ବୁଝିଛନ୍ତି ଏ କାହ୍ନାଟା ଆମର, ଏ ଲାଲାଟା ଆମର। ତାଙ୍କର ଏତେ ମହାତ୍ମ୍ୟ ଜ୍ଞାନ। ଆଚ୍ଛା, ମହାପ୍ରଭୁଙ୍କ ପାଖରେ ଏତେ ମହିମା ଅଛି, ଗୋପାଙ୍ଗନା ମାନେ ଭୁଲିଗଲେ, ଆପଣେଇ ନେଇଗଲେ, କୋଳେଇ ନେଇଗଲେ, ପାପ ଲାଗିନଥିବ? ନା, ପାପ ନାହିଁ। ଓଡ଼ିଆ ସାହିତ୍ୟରେ ଲେଖା ହୋଇଛି, ଦହି ସରଖିଆ ବସନ ଲୁଟିଆ ଖୋଟିଆ ପଣୟା ଠାରେ ଲୋ, ଦହି ସରଖିଆ ବସନ ଲୁଟିଆ ଖୋଟିଆ ପଣୟା ଠାରେ ଲୋ, ଗୋଟି ଗୋଟି କରି ଗୋପ କନିଆକୁ ଯେତେ କରେ ହଇରାଣ ଲୋ, ବାଟେ ଘାଟେ ହୋଇ ଠିଆ, ବାଟେ ଘାଟେ ହୋଇ ଠିଆ, କହନ୍ତି ଗୋପୀରେ ଦେ ତୋ ମାଠିଆ, ବାଟେ ଘାଟେ ହୋଇ ଠିଆ, ମୁହିଁ ପରା ଅଟେ ତୋର ବେଠିଆ। ଏ ଗୋପୀ, ମୁଁ ତୋର ବେଠିଆ, ମୁଁ ତୋର ସେବା କରିବା ପାଇଁ ଏଠି ଅପେକ୍ଷା କରିଛି, ମତେ ଟିକେ ମାଠିଆଟା ଦେ, ମୁଁ ତୋ ପାଇଁ ବୋହି ନେଇ ପଳେଇବି। ଏବଂ ସେଇ ଗୋପାଙ୍ଗନା ଆଦରରେ କୃଷ୍ଣଙ୍କୁ ମାଠିଆ ଦେଇ ଦେଉଥିଲା। କୃଷ୍ଣ କାଖେଇ କରି ମାଠିଆଟାକୁ ଗୋପୀ ପରି ଚାଲୁ ଚାଲୁ ଖସେଇ ଦଉଥିଲେ, ଭାଙ୍ଗି ଦଉଥିଲେ। ପଚରାଗଲା, ପ୍ରଭୁ କାହିଁକି ତାଠୁ ଆଣିଲେ, କାହିଁକି ଭାଙ୍ଗିଲେ? ନା, ଇଏ ସଂସାର ରୂପକ ମିଛ ଘଟଟିକୁ ଇଏ ବୋହି କରି ଚାଲୁଛି, ମୁଁ ତା ପାଖରେ ଠିଆ ହେଇଛି। ଗୋପାଙ୍ଗନା, ଏ ତ ତାତ୍ତ୍ୱିକ ବିଚାର ହେଇଯିବ, ଭକ୍ତିରେ ବେଶୀ ତତ୍ତ୍ୱ ଠିକ ନୁହଁ। ଏଠି ଏ ନାରଦଜୀ କହୁଛନ୍ତି ନ ତତ୍ରାପି ମହାତ୍ମ୍ୟ ଜ୍ଞାନ। ଯେତେବେଳେ ଭକ୍ତିରେ, ଶୁଦ୍ଧ ଭକ୍ତିରେ ଜୀବ ଉବୁଟୁବୁ ହେଇଯିବ, ଶୁଦ୍ଧ ଭକ୍ତିରେ ଉବୁଟୁବୁ ହେଇଯିବ, ସେତେବେଳେ ସେ ମହାତ୍ମ୍ୟ ଜ୍ଞାନ ଭୁଲିଗଲେ ମଧ୍ୟ ବିସ୍ମୃତି ଅପବାଦ, ଭୁଲିଯିବାଟା ଅପବାଦ ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବଳରାମ ଦାସଙ୍କ ନାଁ ଆପଣମାନେ ଶୁଣିଥିବେ। ଘଣ୍ଟ ବାଜିଗଲା, ଆଷାଢ ଶୁକ୍ଳ ଦ୍ୱିତୀୟା, ବେଶ୍ୟା କୁଟୀରରେ ଥିବା ବଳରାମ ଦାସ ଚାଲି ଆସିଲେ ନୁହଁ, ରଥ ଉପରକୁ ଚଢିଗଲେ, ମୋ କାଳିଆ ବୋଲି କୁଣ୍ଢି ଭୁଲି ଯାଇଛନ୍ତି। ଆରେ ମୁଁ ସ୍ନାନ ହୋଇନି, ମୁଁ ଅପବିତ୍ର ଅଛି, ଇଏ କଣ? ସେବକମାନେ ବଳରାମ ଦାସଙ୍କୁ ଅପମାନିତ କରି ଧକ୍କା ମାରି ବିଦା କରିଦେଲେ ରଥରୁ। ଏ ଗପକୁ ଆଉ ବଢେଇବା ଦରକାର ନାହିଁ। ବଳରାମ ଦାସ ଗଲେ ବାଙ୍କି ମୁହାଣରେ ବସି ବାଲିରେ ରଥ କରିଦେଲେ ଏବଂ ଠାକୁରଙ୍କର ବଡ଼ଦାଣ୍ଡ ରଥ ଗଡ଼ିବା ବନ୍ଦ ହୋଇଗଲା। ବଡ ଦାଣ୍ଡରେ ରଥ ଗଡୁ ଗଡୁ ବନ୍ଦ ହେଇଗଲା। ବଳରାମ ଦାସଙ୍କର ଗୋଟିଏ ଚିନ୍ତା, ପ୍ରଭୁ ଏ ବାଲି ରଥରେ ଆପଣ ବିଜେ କରନ୍ତୁ। ବଳରାମ ପାଇଁ ରଥ ରହିଗଲା ବଡ ଦାଣ୍ଡେ ଗଡୁ ଗଡୁ। ଧନ୍ୟ ସେ ଠାକୁର, ଧନ୍ୟ ତା ମହିମା, ଭାବରେ ଯେ ଜୁଡୁ ବୁଡୁ, ଭାବରେ ଯେ ଜୁଡୁ ବୁଡୁ। ସେ ଭାବରେ ଜଡି ଯାଉଥିବା ଈଶ୍ୱର। ସେଠି ଯେମିତି ବଳରାମ ଦାସଙ୍କର ଶୁଦ୍ଧ ଭକ୍ତି, ଗୋପାଙ୍ଗନାଙ୍କ ଭିତରେ ସେମିତି ଶୁଦ୍ଧ ଭକ୍ତି। ମହାପ୍ରଭୁଙ୍କର ଅନୁପସ୍ଥିତିରେ ବ୍ୟାକୁଳତା, ମହାପ୍ରଭୁଙ୍କୁ ପାଇବାରେ ଆବେଗ, ମହାପ୍ରଭୁ ସହିତ ସାମିଲ ହେଲା ବେଳେ ଗୋଟେ ତଦାତ୍ମ୍ୟ ଭାବ, ଆତ୍ମୀୟତାର ଭାବ। ଯଦି ଏପରି ଜ୍ଞାନ ନାହିଁ, ଓହ ବଡ ସୁନ୍ଦର କଥା। ନାରଦଜୀଙ୍କୁ ପଚରାଗଲା, ଆଚ୍ଛା ନାରଦଜୀ, ଯଦି ଜଣେ ବ୍ୟକ୍ତି ଭିତରେ ଭଗବାନ କୃଷ୍ଣଙ୍କ ପ୍ରତି ଏମିତି ଆତ୍ମୀୟ ଭାବ ନାହିଁ, ତେବେ ସେ ବ୍ୟକ୍ତିକୁ ଆମେ କଣ କହିବା ନା ଆଉ କଣ କହିବା? 23 ନମ୍ବର ସୂତ୍ରରେ କହିଲେ ତଦ୍ ବିହୀନମ ଜାରାଣାମିବ। ଯଦି ଏ ଆତ୍ମୀୟ ଜ୍ଞାନ ଈଶ୍ୱରଙ୍କ ପାଖରେ ନାହିଁ, ଆତ୍ମୀୟ ଜ୍ଞାନ ନାହିଁ, ଖାଲି ଭକ୍ତି ଅଛି, ଆତ୍ମୀୟତା ନାହିଁ, ସେ ଭକ୍ତି କେମିତି? ଜାରାଣାମିବ। ଜାର ଅର୍ଥ କିଛି ଖରାପ ହେବେନି, ବରାଙ୍ଗନା, ଯାହାର ପତିବ୍ରାତ୍ୟ ଧର୍ମ ନାହିଁ, ସେ ହଉଛି ବରାଙ୍ଗନା। ଈଶ୍ୱରଙ୍କ ପ୍ରତି ଆତ୍ମୀୟ ଭାବ ନ ରହି ସ୍ୱାର୍ଥ ଭାବରେ ଯିଏ ଆଜି ଏ ଠାକୁର କାଲି ସେ ଠାକୁର କାଲି ସେ ଠାକୁର, ଠିକ ନୁହେଁ। ଏକ ଭରସୋ ଏକ ବଲ ଏକ ଆସ ବିଶ୍ୱାସ ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀ ଦାସ। ଅନେକ ସମୟରେ ବ୍ୟକ୍ତିମାନେ ଭାବନ୍ତି ଏ ଚାତକଟା ବର୍ଷା ପାଣି ପିଉଛି। ନାଇଁ, ଚାତକ ସେଇ ପାଣି ପିଏ ଯେତେବେଳେ ବର୍ଷା ହେଉଥିବ, ଯେ ସ୍ୱାତି ନକ୍ଷତ୍ର ଯୁକ୍ତ ବର୍ଷା ହେଉଥିବ। ଅନ୍ୟ କୌଣସି ବର୍ଷା ପାଣି ସେ ପିଇବ, ସ୍ୱାତି ନକ୍ଷତ୍ର ଯୁକ୍ତ ବର୍ଷା ହେଲେ ହିଁ ସେ ପାଣି ପିଇବ। ଠିକ ସେମିତି କେବଳ ଏଇ ଈଶ୍ୱର ହେଉଛନ୍ତି ମୋର, ବାସ୍। ଯେତେବେଳେ ଆଚ୍ଛା, ଯଦି ଏ ଶୁଦ୍ଧ ଭକ୍ତି ନଥିବ, 24 ନମ୍ବର ସୂତ୍ରରେ ସ୍ପଷ୍ଟ ଭାବରେ ନାରଦଜୀ କହୁଛନ୍ତି, ମୁଁ ହାତ ଯୋଡି କହୁଛି ଆଜ୍ଞା, କେହି ଦେହକୁ ନେବେନି। ପୂର୍ବରୁ ତ ଉପକ୍ରମଣିକାରେ ପୂଜ୍ୟ ଭଗବାନ ପଣ୍ଡା ମହୋଦୟ କହି ନେଇଛନ୍ତି, ଆମେ କେତେ ଦୂର ସେସବୁ ଶିଖିବା, ସବୁ ତ ଶିଖିବାର କଥା, କେତେ ଦୂର ଶିଖିବା, କେତେ ଦୂର ନ ଶିଖିବା। ଚାଲନ୍ତୁ, self introspection, see always inside, ନିଜକୁ ଦେଖିବା, ନିଜକୁ ବୁଝିବା, ଯାହା ପସନ୍ଦ ଲାଗିବ ଗ୍ରହଣ କରିବା। ମନେ ରଖିବା, every long journey begins with a step. ସବୁ ଦୀର୍ଘ ରାସ୍ତା ଗୋଟିଏ ଷ୍ଟେପରୁ ତ ଆରମ୍ଭ ହୁଏ। 84ଟି ସୂତ୍ର ରହିଛି, ଗୋଟେ ଯୋଡ଼େ ସୂତ୍ର ଜୀବନରେ ଆସୁ। ନସ୍ତୈବ ତସ୍ମିନ୍ ତତ୍ ସୁଖ ସୁଖିତ୍ୱ। ଯଦି ଏ କଥା ନ ହେଲା, ଏ କଥା ମାନେ ଏ ଶୁଦ୍ଧ ଭକ୍ତି ନ ହେଲା, ଈଶ୍ୱରଙ୍କ ପ୍ରତି ଆତ୍ମୀୟତା ସୃଷ୍ଟି ନ ହେଲା, ଈଶ୍ୱର ମୋର ଏ ବିଚାର ନ ରହିଲା, ତେବେ ନା ସେ ନିଜେ ସୁଖୀ ହେବ, ନା ସେ ଆଉ କାହାକୁ ସୁଖୀ କରେ। କେବଳ ଭକ୍ତିର ଅଭିନୟ ବୋଲି ବୁଝିବାକୁ ଇଚ୍ଛା କରନ୍ତୁ। ଭକ୍ତିର ଅଭିନୟ କରୁଥିବା ବ୍ୟକ୍ତି, ମନେ ରଖିବା, ସେ ସେମିତି ଅଭିନେତା ହୋଇ ରହିଯିବ ସିନା, ଆଉ ଈଶ୍ୱର ପ୍ରାପ୍ତ ହୋଇପାରିବ ନାହିଁ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ତତକ୍ଷଣ। ସଦ୍ଗୁରୁ ଗୋଟିଏ କଥା କୁହନ୍ତି, ସାରା ଦୁନିଆକୁ ଠକି ହେଇଯିବ, ଈଶ୍ୱରଙ୍କୁ ଠକିବା ବଡ କଷ୍ଟ। ଚାଲନ୍ତୁ, ନା ଏବ ତସ୍ମିନ୍ ତତ୍ ସୁଖମ ସୁଖିତ୍ୱମ। ଯେଉଁଠି ଭକ୍ତିଭାବ ନାହିଁ, ଅର୍ଥାତ୍ ଶୁଦ୍ଧ ଭକ୍ତି ନାହିଁ, ଆତ୍ମୀୟ ଭାବ ନାହିଁ, ତାହା କେବଳ ଭକ୍ତିର ଅଭିନୟ। ସେ ଭକ୍ତିରେ ସୁଖ ନାହିଁ, ଶାନ୍ତି ନାହିଁ, ଗତି ନାହିଁ, ମୁକ୍ତି ନାହିଁ। କାମ ତୁଟିଲା। ଠିକ ଅଛି। ଯେତେବେଳେ 25 ନମ୍ବର ସୂତ୍ରକୁ ଆସୁଛି, ନାରଦଙ୍କୁ ପଚରାଗଲା, ଆଚ୍ଛା ନାରଦଜୀ, କିଛି ମାନେ ଜ୍ଞାନ ଯୋଗର କଥା କୁହନ୍ତି, କିଛି ମାନେ କର୍ମଯୋଗର କଥା କୁହନ୍ତି, ରାଜଯୋଗର କଥା କୁହନ୍ତି, ଆପଣ କାହିଁକି ଭକ୍ତି ଭକ୍ତି ବୋଲି କହୁଛନ୍ତି? ନାରଦ ହସିଦେଲେ, କହିଲେ, ତୁମେ ଯୋଉ ଜ୍ଞାନର କଥା କହୁଛ, ତୁମେ ଯୋଉ କର୍ମର କଥା କହୁଛ, ତୁମେ ଯୋଉ ଯୋଗର କଥା କହୁଛ, ମନେ ରଖ, 25 ନମ୍ବର ସୂତ୍ରକୁ ଆମେ ଯାଉଛେ। ସାତୁ କର୍ମ ଜ୍ଞାନ ଯୋଗେଭ୍ୟ ଅତ୍ୟଧିକତରା। ଏଇ ଯୋଉ ଭକ୍ତି ବିଷୟରେ ଆମେ ଆଲୋଚନା କରୁଛେ, ତାହା ସାତୁ, ଏଇ ଭକ୍ତି ତ୍ରିଲିଙ୍ଗାନ୍ତେ ସା ବ୍ୟବହାର କରାଯାଇଛି। କର୍ମ ଜ୍ଞାନ ଯୋଗେଭ୍ୟ, କର୍ମ ଠାରୁ, ଜ୍ଞାନ ଠାରୁ, ଯୋଗ ଠାରୁ ଅତ୍ୟଧିକତରା, ଅପି ଅଧିକତରା, କର୍ମ ଠାରୁ ଉଚ୍ଚରେ, ଜ୍ଞାନ ଠାରୁ ଉଚ୍ଚରେ, ଯୋଗ ଠାରୁ ଉଚ୍ଚରେ, ଯାହାକୁ ନୀତିଶାସ୍ତ୍ରରେ କୁହାଯାଏ ଜ୍ଞାନତଃ ସୁଲଭା ମୁକ୍ତି ଭୁକ୍ତି ଯଜ୍ଞାଦି ପୁଣ୍ୟତଃ ଶ୍ରେୟ ସାଧନ ସହସ୍ରୈ ହରି ଭକ୍ତି ସୁଦୁର୍ଲଭା। ଜ୍ଞାନରେ ମୁକ୍ତି ମିଳିବ, ଯଜ୍ଞାଦି କଲେ ଭୁକ୍ତି ମିଳିବ, ଅନେକ ମନସ୍କାମନା ପୂର୍ଣ୍ଣ ହେବ, କିନ୍ତୁ ଶ୍ରେୟ ସାଧନ ସହସ୍ରୈ ହରି ଭକ୍ତି ସୁଦୁର୍ଲଭା। ଏ ସବୁ ଭିତରେ ହରି ଭକ୍ତିଟି ହେଉଛି ସବୁଠୁ ବଡ। ଏଇ ଜ୍ଞାନ ଏଠି ଗୋଟେ କେମିତି ବଡ, ଏ କଥାକୁ ବୁଝିବା ପାଇଁ ଗୋଟେ ସୁନ୍ଦର ଉଦାହରଣ ରହୁଛନ୍ତି ଭାଗବତୀୟ ପୃଷ୍ଠଭୂମିରେ ଉଦ୍ଧବଙ୍କର କଥା। ଉଦ୍ଧବଙ୍କର କଥା ଆଲୋଚନା କଲେ ତ 1.5 ଘଣ୍ଟା 2 ଘଣ୍ଟା ଲାଗିବ, ଅଧିକା ଲାଗେ। ଆମେ ତ ଯୋଉଠି ପବ୍ଲିକ କାର୍ଯ୍ୟକ୍ରମରେ ଯାଉଛେ ଅଫଲାଇନରେ, କେବଳ ଉଦ୍ଧବଙ୍କର ସନ୍ଦେଶ 2 ଦିନ 3 ଦିନ। ତଥାପି ଉଦ୍ଧବ ହେଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ, ତାଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଅହଙ୍କାର ଅଛି, ମୋ ଭଳିଆ ଜ୍ଞାନୀ ଆଉ ସଂସାରରେ କିଏ, ମୁଁ ଗୋଟେ ବଡ ଜ୍ଞାନୀ। ସେ ଉଦ୍ଧବଙ୍କର କିପରି ଭାବରେ ସମସ୍ତ ଜ୍ଞାନର ଅହଙ୍କାର ଧୂଳିସାତ ହେଇଯାଏ। ଘୋରଣାରେ ବିରି ମୁଗ ପକେଇ ରଗଡି ଦେଲେ ଯେମିତି ସବୁ ଗୁଣ୍ଡ ହେଇଯାଏ, କେମିତି ଗୋପାଙ୍ଗନାଙ୍କର ପ୍ରେମରେ ଗୁଣ୍ଡ ହେଇଯାଇଛି। ଭାରି ସୁନ୍ଦର ଆଖ୍ୟାନ। ମହାପ୍ରଭୁ ତ ଯାଇଛନ୍ତି ଗୋପ ଛାଡି, ବୃନ୍ଦାବନ ଛାଡି ଯାଇଛନ୍ତି ମଥୁରାକୁ। ମଥୁରାରେ ଥିଲାବେଳେ ଏ ଉଦ୍ଧବ ତାଙ୍କର ସଖା ଅନୁଭବ କରିଛନ୍ତି। ଏକାନ୍ତରେ ବସି ବ୍ରଜପତି ଭାବୁଛନ୍ତି ଗୋପାଙ୍ଗନା ପ୍ରୀତି, ଗୁଣୀ ହେଉଛନ୍ତି ଜନକ ଜନନୀ, ଲୋତକ ବିନ୍ଦୁ ଧରାଇ ନୀତି ସେ ଗୋବିନ୍ଦ ଐଶ୍ୱର୍ଯ୍ୟ ଦେଉନାହିଁ ଶାନ୍ତି। ଏ ପ୍ରଚଣ୍ଡ ଐଶ୍ୱର୍ଯ୍ୟ ଭିତରେ ମଧ୍ୟ ମହାପ୍ରଭୁ ଶାନ୍ତି ପାଇପାରୁନାହାନ୍ତି। ମଝିରେ ମଝିରେ ବିଳି ବିଳି ଉଠୁଛନ୍ତି, ରାଧେ ରାଧେ। ଶୋଉଛନ୍ତି, ଚମକି ଉଠୁଛନ୍ତି, ମା ମା ମା। ଉଦ୍ଧବ ସବୁବେଳେ ପାଖରେ ରୁହନ୍ତି ମହାପ୍ରଭୁ। ଲକ୍ଷ୍ୟ କରୁଛନ୍ତି, ପ୍ରଭୁ ଇଏ କଣ, ଆପଣ ଉଦାସ ହେଉଛନ୍ତି କାହିଁକି, ଏତେ ଭାରାକ୍ରାନ୍ତ ହେଉଛନ୍ତି କାହିଁକି? ଆପଣ ପରା ରସବୈସହ, ଆପଣ ପରା ଆନନ୍ଦ ସିନ୍ଧୁ। ଭଗବାନ କହୁଛନ୍ତି ଆନନ୍ଦ ସିନ୍ଧୁ ଯେତେବେଳେ ନିରାକାର, ମୁଁ ଆନନ୍ଦ ସିନ୍ଧୁ ଯେତେବେଳେ ବୈକୁଣ୍ଠ ନିବାସ, ମୁଁ ପୁରା ଲୀଳା ଶରୀର ଧାରଣ କରିଛି। ଉଦ୍ଧବ ବୁଝାଉଛନ୍ତି, ପ୍ରଭୁ
ଆପଣ ମ୍ୟୁଟ ହେଇଗଲେ ଗୁରୁବାବୁ, ଆପଣ ଅନମ୍ୟୁଟ କୁହନ୍ତୁ। ନା, ଆପଣ ମ୍ୟୁଟରେ ଅଛନ୍ତି, ମ୍ୟୁଟରେ ଅଛନ୍ତି ଆପଣ। ହଁ, ଠିକ ଅଛି।
ହରେ କୃଷ୍ଣ। ହଁ, ଭଗବାନ ବୁଝାଉଛନ୍ତି, ଉଦ୍ଧବ ତୁମେ ଠିକରେ ବୁଝିଲ, ମୁଁ ଯେତେବେଳେ ନିରାକାର ସେତେବେଳେ ମୋର ବାପା ନାହିଁ, ମା ନାହିଁ, ସବୁ ଠିକ। ସାକାର ହେଇ ପରା। ତେଣୁ ଏଠି ମୋର ବାପା ମା ବନ୍ଧୁବାନ୍ଧବ ସବୁ ଆସିବେ, ସେମାନେ ମନେ ପଡୁଛନ୍ତି। ଉଦ୍ଧବ ତ ମହାପଣ୍ଡିତ କହିଲେ, ପ୍ରଭୁ ସେମାନେ ଟିକେ ଭୁଲି ଯାଉନାହାନ୍ତି? ଭଗବାନ କୃଷ୍ଣ କହିଲେ, ପାରୁନି ଉଦ୍ଧବ, ପାରୁନି। କାହିଁକି? ମୁଁ ତିଆରି କରିଥିବା ନିୟମରେ ମୁଁ ଫସି ଯାଉଛି। ଆପଣ କେଉଁ ନିୟମ ତିଆରି କରିଛନ୍ତି? ଯେ ଯଥାନ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହಂ। ଯିଏ ମତେ ଯେପରି ପ୍ରାର୍ଥନା କରେ ମୁଁ ତାକୁ ସେପରି ପ୍ରତିକ୍ରିୟା କରେ। ଯେହେତୁ ସେମାନେ ମତେ ମନେ ପକଉଛନ୍ତି, ସେ ଲାଗି ମୁଁ ମନେ ପକେଇବା ପାଇଁ ବାଧ୍ୟ ହେଉଛି। ଉଦ୍ଧବ କହିଲେ, ପ୍ରଭୁ ଆପଣ କଣ ବାଧ୍ୟ ହେଉଛନ୍ତି? ଏ ସଂସାରେ ଜୀବ ସିନା ପରତନ୍ତ୍ର, ଆପଣ ପରା ସ୍ୱତନ୍ତ୍ର। ହଁ, କାହିଁକି ମନେ ପକଉଛନ୍ତି? ସ୍ୱତନ୍ତ୍ର ଈଶ୍ୱର। ହଁ, ଭଗବାନ କହିଲେ, ଉଦ୍ଧବ, ଏଇ ଯୋଉ ମନେ ରଖିବା ମନେ ପକେଇବା ଏ ସବୁ ମନର କଥା ନା। ହଁ, ମୋର ମନଟା ମୋ ପାଖରେ ନାହିଁ। ଆବିର ବାମ ନୟନାବୃତ ମାନସ, ସେ ଗୋପାଙ୍ଗନା ମାନେ ମୋର ଯେହେତୁ ସମସ୍ତ ମନକୁ ଚୋରି କରି ନେଇଯାଇଛନ୍ତି, ସେହେତୁ ମୋ ପାଖରେ ମନଟା ନାହିଁ, ସେ ମନର ଚାବିଟା ମୋ ପାଖରେ ନାହିଁ। ମୁଁ ଭୁଲିବାକୁ ଚେଷ୍ଟା କରି ମଧ୍ୟ ମୁଁ ସେମାନଙ୍କୁ ଭୁଲି ପାରୁନି, ବାରମ୍ବାର ମନେ ପଡୁଛନ୍ତି ସେମାନେ। ଇଏ ଉଦ୍ଧବ ତ ବୃଷ୍ଣିନା ପ୍ରବଳ ମନ୍ତ୍ରୀ କୃଷ୍ଣସ୍ୟ ଦୟିତ ସଖା ଶିଷ୍ୟୋ ବୃହସ୍ପତି ସାକ୍ଷାତ ଉଦ୍ଧବ ବୁଦ୍ଧି ସପ୍ତମ। ବୃହସ୍ପତିଙ୍କର ସଖା ବୋଲି ଆମେ, ବୃହସ୍ପତିଙ୍କର ଶିଷ୍ୟ ବୋଲି ଆମେ ଆଲୋଚନା କରିଛେ। ଜ୍ଞାନର ପ୍ରଚଣ୍ଡ ଅହଙ୍କାର, ମୁଁ ପ୍ରବଳ ଜ୍ଞାନୀ। ଭଗବାନ କହିଲେ, ଆଚ୍ଛା ଉଦ୍ଧବ, ତମେ କାହିଁ ବ୍ୟସ୍ତ ହେଉଛ? ନାଇଁ ପ୍ରଭୁ, ଆପଣଙ୍କର ଏଇ ଯୋଉ ଅପ୍ରାକୃତ ଅବସ୍ଥା, ଆପଣ କାନ୍ଦିବେ, ଆପଣ ମାନେ ବିଛଣା ଛାଡ଼ିବେ, ଏଇଟା ମତେ ଭଲ ଲାଗୁନି। କହିଲେ ଆଚ୍ଛା ଠିକ ଅଛି, ମୋ ପାଇଁ ମୋ କଥାବାର୍ତ୍ତା ଭଲ ଲାଗୁନି, ମୋ ପାଇଁ ଗୋଟେ କାମ କରିବ। କଣ କରିବି କହୁନା? ତମେ ଟିକେ ସେ ବ୍ରଜକୁ ଯିବ ଏବଂ କେମିତି କେମିତି ସେମାନଙ୍କୁ ଉପଦେଶ ଦେବ, ସେମାନେ ଯେମିତି ମତେ ଭୁଲି ଯିବେ। ବାସ୍, ଯଦି ସେମାନେ ମତେ ଭୁଲି ଯିବେ, ମୋର ସମସ୍ତ ସମସ୍ୟା ଦୂର ହେଇଯିବ। ଉଦ୍ଧବ କହିଲେ ଯିବି। ମହାପ୍ରଭୁ ଡାକିଲେ, କହିଲେ ହଉ ଠିକ ଅଛି, ତମେ ଯିବ ଯେ ଏ ମୋର ପୋଷାକ ପିନ୍ଧ। ଏବଂ କୁହାଯାଏ ଉଦ୍ଧବ ଦେଖିବାକୁ ଯେମିତି ଭଗବାନ ଦେଖିବାକୁ ସେମିତି। ମହାପ୍ରଭୁ ନିଜ ହାତରେ ନିଜର ସମସ୍ତ ପୋଷାକ ପିନ୍ଧେଇଲେ। ଏଥର ପୋଷାକ ପିନ୍ଧି ସାରିଲା ପରେ ଉଦ୍ଧବ କୃଷ୍ଣ ପରି ଦେଖାଗଲା, ଭାରି ଖୁସି। ଭଗବାନ କହିଲେ ଶୁଣ, ସେମିତି ତମେ ଯାଆନି, ମୋ ନନ୍ଦିଘୋଷ ନେଇକରି ଯାଅ, ମୋ ରଥ ନେଇକରି ଯାଅ। ଠିକ ଅଛି, ଶୀଘ୍ର ଯିବ, ଶୀଘ୍ର ଆସିବ, ତମେ ଟିକେ ବୁଝେଇ ଦେଇକରି ପଳେଇ ଆସିବ। ସେମାନେ ଯେମିତି କେହି ଆଉ ମତେ ମନେ ପକେଇବେନି, ମତେ କାନ୍ଦିବେନି ମୋ ପାଇଁ। ଉଦ୍ଧବ କହିଲେ ପ୍ରଭୁ ଠିକ ଅଛି। ପ୍ରିୟ ଦିବ୍ୟାତ୍ମା, ଯେତେବେଳେ ଉଦ୍ଧବ ନନ୍ଦିଘୋଷ ଚଢି ଯାଇ ପହଞ୍ଚିଛନ୍ତି ବ୍ରଜରେ, କଣ ଦେଖୁଛନ୍ତି? ଶ୍ରୀନା ଗୋକୁଳ ମଣ୍ଡଳୀ ପଶୁକୁଳಂ ନ ପୁଷ୍ପାୟ ସ୍ପନ୍ଦତେ ମୂକା କୋକିଳ ସଂହତି ଶିଖିପୁଚಂ ନ ବ୍ୟାକୁଳಂ ନୃତ୍ୟତି। ଇଏ ସବୁ ଗୋକୁଳ ମଣ୍ଡଳୀ, ଯେତେ ପଶୁକୁଳ ମାନେ ଥିଲେ, ଯୋଉ ଗୋମାତା ମାନେ ଥିଲେ, ସମସ୍ତେ ଶୀର୍ଣ୍ଣା, ଯୋଉ ପଞ୍ଜରା ଦେଖାଯାଉଛି, କେହି ଆଉ ଘାସ ଚରୁନାହାନ୍ତି, ଫୁଲ ଫୁଟୁନି, କୋଇଲି ମଧ୍ୟ କୁ କୁ ସ୍ୱରରେ କାହାକୁ ଆହ୍ଲାଦିତ କରୁନାହିଁ। ଉଦ୍ଧବ ଅନୁଭବ କରୁଛନ୍ତି ସବୁଆଡେ ଯେମିତି ଗୋଟେ ଶ୍ମଶାନର ଭାବ। ଧୀରେ ଧୀରେ ରଥ ଆଗକୁ ଯାଉଛି। ହଠାତ୍ ଦେଖୁଛନ୍ତି କିଛି ଗୋପାଳ ବାଳକ ମାନେ ଠିଆ ହେଇଛନ୍ତି। ଉଦ୍ଧବ ଡାକିଲେ, ପିଲେ ପିଲେ ଇଆଡେ ଆସିଲେ ଟିକେ। ଏଇ ପହଞ୍ଚିଲେ। କଣ ହେଲା, ମତେ ଚିହ୍ନି ପାରୁଛ? ଇ ଭଲେ ଉଦ୍ଧବ କୃଷ୍ଣଙ୍କର ବେଶରେ ଯାଇଛନ୍ତି, ଏଇ ଯୋଉ ସୁଦାମା, ସୁବଳ ଇତ୍ୟାଦି ଇତ୍ୟାଦି, ସେମାନେ ଟାଣି ହଉନାହାନ୍ତି। ସେ ଦୂର ଥାଇ କହିଲେ କଣ ହେଲା ନା, ମତେ ଚିହ୍ନି ପାରୁଛ? ନା ହଁ ଚିହ୍ନି ପାରୁଛୁ। କଣ ବୋଲି ଚିହ୍ନିଛ କହିଲ? ଡୁପ୍ଲିକେଟ, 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 ତୁମେ କୃଷ୍ଣର ଡୁପ୍ଲିକେଟ। ଚମକି ପଡିଲେ, କହିଲେ ଆରେ ମୁଁ ତ ଦେଖିବାକୁ ଅବିକଳ କୃଷ୍ଣ ପରି, ଇଏ ପୁଣି ଡୁପ୍ଲିକେଟ ଭାବିଲେ କେମିତି? ଆଚ୍ଛା ତମେ ମତେ ଡୁପ୍ଲିକେଟ ଭାବିଲେ କେମିତି? କେହି ଜଣେ କହି ପକେଇଲା କାନ୍ଦ କାନ୍ଦ ହେଇ, ତୁମ ନାଁ ଆମେ ଶୁଣିଛୁ, ତୁମେ ବୋଧେ ଉଦ୍ଧବ, ତୁମର ବେଶ ବଦଳି ଯାଇଛି ସତ, ତୁମର ବ୍ୟବହାର ବଦଳିନି। ବେଶ ବଦଳିବା, ବ୍ୟବହାର ବଦଳିବା ଦିଟା ଅଲଗା କଥା। ତୁମେ ଯଦି ସତରେ କୃଷ୍ଣ ହେଇଥାନ୍ତ, ଆମକୁ ରଥ ଉପରେ ବସି ଡାକି ନଥାନ୍ତ, ବରଂ ରଥରୁ ଡେଇଁ ପଡି ଆମ ପାଖକୁ ପଳେଇ ଆସିଥାନ୍ତ, ଆମ ସାଙ୍ଗରେ ଜଣେ ହେଇଯାଇଥାନ୍ତ, ଆମକୁ କୋଳେଇ ପକେଇଥାନ୍ତ। ଯେହେତୁ ତୁମେ ରଥରେ ବସି ଆମକୁ ଡାକୁଛ ପାଖକୁ, ଆମେ ବୁଝିଗଲୁ ତୁମେ ଓରିଜିନାଲ କୃଷ୍ଣ ନୁହଁ, ତୁମେ ଡୁପ୍ଲିକେଟ। ଉଦ୍ଧବଙ୍କର ଛାତିରୁ ଦଲକାଏ ରକ୍ତ ଶୁଖିଗଲା। ଆରେ ତମେ କେମିତି ଆଶା କରୁଥିଲ ଯେ କୃଷ୍ଣ ତୁମ ପାଖକୁ ଦୌଡ଼ିକିରି ପଳେଇ ଆସିବ? ହଁ, ସାଙ୍ଗ ପରା। ଜାଣିଛ ଉଦ୍ଧବ, ଏଇ ଗୋକୁଳରେ ଯେତେବେଳେ ଆମେ ମାନେ ସମସ୍ତେ ଦୁର୍ବଳ ହେଇଗଲୁ, ସେଇ କୃଷ୍ଣ ଗୋଟେ ଚୋର ମେଳି ତିଆରି କଲା, ସେ ହେଲା ଦଳପତି। ଆମର କାମ ହେଲା ୟା ଘରେ ତା ଘରେ ପଶି ରାତିରେ ଦହି ସର ଲହୁଣୀ ଚୋରି କରି ଖାଇବା। ସୁବଳ ପହଞ୍ଚୁଛନ୍ତି, ଉଦ୍ଧବ, ମୁଁ ତ ଛୋଟଟେ, ଚଢି ପାରେନି, ଦୌଡ଼ି ପାରେନି, ଯାଇପାରେନି, ଜାଣିଛ କେତେ ଥର ସେ କୃଷ୍ଣ ଉପରେ ଲାଉ ହେଇକରି ଯାଇ, କେତେ ଥର ସେ କୃଷ୍ଣ କାନ୍ଧରେ ବସି ଏମିତି ଶିକାରୁ ଲହୁଣୀ ବାହାର କରି ନିଜେ ଖାଇଛି। ଅନେକ ଖାଇସାରିଲା ପରେ ଆଉ ତ କିଛି ନଥାଏ। ସେ କୃଷ୍ଣ ଦେଖେ ମୋ ପାଟିରେ ଲାଗିଛି କଣ ଟିକେ, ସେ ମୋ ପାଟିର ଅଇଁଠାକୁ ଅଇଁଠା ବିଚାର ନ କରି ଖାଇଦିଏ। ସେଇ କୃଷ୍ଣ ଆମର। ଉଦ୍ଧବ କହିଲେ, ଆରେ ସେ ଈଶ୍ୱର ପରମ ବ୍ରହ୍ମ ପରମ ପୁରୁଷ, ତୁମେ ତାଙ୍କ ଉପରେ ଆରେ ଚଢି ପାରୁଥିଲ କେମିତି, ତାଙ୍କ ଉପରେ ବସି ପାରୁଥିଲ କେମିତି? ସୁବଳ ହାତ ଯୋଡ଼ିଦେଲେ, ଉଦ୍ଧବ, ଦୟାକରି ସେ କୃଷ୍ଣକୁ ଭଗବାନ ଭଗବାନ କହି ସେ କୃଷ୍ଣ ଆଉ ଆମ ଭିତରେ ତୁମେ ପାଚେରୀ ଠିଆ କର ନା। ତୁମେ ଯେତେ ଅଧିକା କୃଷ୍ଣଙ୍କୁ ଭଗବାନ ଭଗବାନ ବୋଲି କହିବ, ଆମ ଭିତରେ ଦୁଃଖର ବନ୍ୟା ଆହୁରି ବଢିବ। ଉଦ୍ଧବ କହିଲେ, ତମମାନେ କୃଷ୍ଣଙ୍କୁ ଭୁଲ ବୁଝିଛ, ମୁଁ ତୁମକୁ ବୁଝେଇବାକୁ ଆସିଛି। ଆଉ ଗୋଟେ ଥିଲା, କହିଲା, ବନ୍ଦ କର ତମର ସେ ବୁଝେଇବା, କଣ ବୁଝେଇବାକୁ ଆସିଛ? ବୁଝେଇବା ଦରକାର ନାହିଁ, ଆମେ ବି ବୁଝିବା ଦରକାର ନାହିଁ ସେ କୃଷ୍ଣ ପରମ ବ୍ରହ୍ମ। ଆମେ ଯେମିତି ବୁଝିଛୁ ବୁଝିଛୁ। ଆରେ ତମେ ରାଗୁଛ କାହିଁକି? ମୁଁ ପରା ତମକୁ ବୁଝେଇବାକୁ ଆସିଛି କୃଷ୍ଣ କିଏ। ଆରେ ଭାଇ, ବୁଝେଇବା ବନ୍ଦ କର। ତମ ବୁଝେଇବାଟା ଆମକୁ କୃଷ୍ଣ ଫେରେଇ ଆଣିବନି, ତମ ବୁଝେଇବାଟା ଆମ ସହିତ ଯୋଉ କୃଷ୍ଣ ଗାଈ ଚରଉଥିଲା, କୋଳି ଚରଉଥିଲା, ଦହି ଚରଉଥିଲା, ଲୁଗା ଚରଉଥିଲା, ସେ କୃଷ୍ଣ ତମେ ଜାଣିନ। ଦୟାକରି ବୁଝେଇବା ଦରକାର ନାହିଁ, ତମ ସହିତ ଆମେ କୌଣସି କଥାବାର୍ତ୍ତା ହେବାକୁ ଚାହୁଁନୁ, ଚଲ। ଉଦ୍ଧବଙ୍କୁ ସେମାନେ 100% ରିଜେକ୍ଟ କରିଦେଲେ। ଉଦ୍ଧବ କହିଲା, ଠିକ ଅଛି, ଠିକ ଅଛି, ମୋ ଉପରେ ତମେ ରାଗି ଯାଉଛ, ଠିକ ଅଛି। ଆଚ୍ଛା, ଏଇ ଯୋଉ ନନ୍ଦ ଯଶୋଦାଙ୍କର ଘରଟା ଖୋଜିବା ଦରକାର ନାହିଁ। ଦେଖ, ଏଇ ଯୋଉ ଲୁହର ଧାରଟା ଆସିଛି, ଏଇ ଲୁହର ଧାରେ ଧାରେ ଯାଅ, ଧାରେ ଧାରେ ଯାଅ, ଯେଉଁଠି ଲୁହଟା ସରି ଯାଇଥିବ ସେଇଠି ହେଲା ନନ୍ଦ ଯଶୋଦାଙ୍କର ଘର, ସେଇଠି ରହୁଛନ୍ତି। ଉଦ୍ଧବ ଧୀରେ ଧୀରେ ଆଗକୁ ଚାଲିଲେ। ସେ ତ ଭାବୁଛନ୍ତି କେତେ ପାର୍ଥକ୍ୟ ସତରେ, ଜ୍ଞାନର ଅହଙ୍କାର ଆଉ ଆତ୍ମୀୟତାର ଅଭିମାନ। ଯେଉଁ କୃଷ୍ଣକୁ ମୁଁ ପରମବ୍ରହ୍ମ ବୋଲି ଭାବିଛି, ସେ କୃଷ୍ଣଙ୍କୁ ଏମାନେ ସାଙ୍ଗ ବୋଲି ଭାବି ତାଙ୍କ ସହିତ କେତେ ତଲ୍ଲୀନ ହୋଇଛନ୍ତି, ଶୁଣିବା ପାଇଁ ମଧ୍ୟ ରାଜି ନୁହନ୍ତି ସେ କୃଷ୍ଣ ପରମବ୍ରହ୍ମ। ଭାବୁଛନ୍ତି କଣ କେମିତି ତାଙ୍କୁ ବୁଝେଇବି। ଧୀରେ ଧୀରେ ଯାଇ ଯେତେବେଳେ ପହଞ୍ଚିଗଲେ ନନ୍ଦଙ୍କ ପାଖରେ, ପ୍ରଣାମ ଜଣେଇଛନ୍ତି। ନନ୍ଦ ମଧ୍ୟ ସୁନ୍ଦର ଭାବରେ ସ୍ୱାଗତ କରିଛନ୍ତି। ନନ୍ଦ ଚିହ୍ନିଛନ୍ତି। ନନ୍ଦ ଉଦ୍ଧବଙ୍କୁ କୃଷ୍ଣଙ୍କ ବିଷୟରେ କିଛି ପଚାରିଲେ, ଆଗୁଆ ପଚାରିଲେ, ଆଚ୍ଛା ବାବା, ଦେବକୀ ବସୁଦେବ କେମିତି ଅଛନ୍ତି? ଉଦ୍ଧବ କହିଲେ, ଆପଣ ଦେବକୀ ବସୁଦେବଙ୍କ ବିଷୟରେ କାହିଁ ଚିନ୍ତା କରୁଛନ୍ତି? ନା, ମୁଁ ଶୁଣୁଥିଲି କଣ ସିଏ କୃଷ୍ଣ ବଳରାମଙ୍କୁ ସନ୍ଦୀପନୀ ମୁନିଙ୍କ ଆଶ୍ରମକୁ ଛାଡି ଦେଇଛନ୍ତି ପାଠ ପଢିବା ପାଇଁ, ଆଜିକାଲିକା ଭାଷାରେ ବୋର୍ଡିଂ ସ୍କୁଲ। ଏତେ ଟିକି ଟିକି ପିଲାଙ୍କୁ ହଠାତ୍ ଦୂରେଇ ଦେଇ ଗୁରୁକୁଳ ଆଶ୍ରମରେ ଛାଡି ଦେଇ କେମିତି ଦେବକୀ ବସୁଦେବ ରହୁଛନ୍ତି, ମୁଁ ସେଇ କଥାଟା ଭାବୁଥିଲି ତ। ଉଦ୍ଧବ ହସିଦେଲେ, କହିଲେ, ନନ୍ଦ ବାବା, ସେ କୃଷ୍ଣ କଣ ଶିକ୍ଷା କରିବାକୁ ଯାଉଛନ୍ତି ନା ଆଉ? ଜ୍ଞାନ ଅଖଣ୍ଡ ଏକ ସୀତାବ, ମହାପ୍ରଭୁ ତ ଜ୍ଞାନର ଗନ୍ତାଘର, କେବଳ ଅଭିନୟ କରିବାକୁ ଯାଉଛନ୍ତି ଗୋଟେ ଗୁରୁକୁଳ ଆଶ୍ରମକୁ, ପାଠ ପଢା ହବ ନା, ତାଙ୍କର କଣ ପାଠ ପଢା? ସେ ପୁରା ଜଗତ ଗୁରୁ, ସେ କଣ ପାଠ ପଢିବେ? ନନ୍ଦ ଟିକେ ତେଢେଇକିରି ଚାହିଁଲେ, କୁଆଡେ ଆସିଛ ଉଦ୍ଧବ? କଟା ଘାରେ ଚୂନ ଦେବାକୁ ନାହିଁ ତ, ସାନ୍ତ୍ୱନା ଦେବାକୁ ଆସିଛି। କି ସାନ୍ତ୍ୱନା ତମେ ଦବ?
କି ସାନ୍ତ୍ୱନା ଦବ? କୃଷ୍ଣକୁ ଜଗତପତି, ଜଗତଗୁରୁ, ଜ୍ଞାନର ଗନ୍ତାଘର, ଏଇଟା କଣ ସାନ୍ତ୍ୱନା ହେଲା? ଜାଣିଛ ଉଦ୍ଧବ, ଏପର୍ଯ୍ୟନ୍ତ ଭାବିଥିଲି ବୋଧେ ମୁଁ ପୁଅ ହରେଇଛି, ସୁନାଟା ହରେଇଛି। ତୁମ ଠାରୁ ଇଏ ଜଗତପତି ଶବ୍ଦଟି ଶୁଣିଲା ପରେ ମୁଁ ଭାବୁଛି ଗୋଟେ ହୀରା ମୁଣ୍ଡା ହରେଇ ଦେଇଛି। ଉଦ୍ଧବ କହୁଛନ୍ତି, ନାଇଁ ନାଇଁ ନନ୍ଦ ବାବା, ବରଂ ଆପଣ ମାନେ ଭାଗ୍ୟବାନ ଯେ କୃଷ୍ଣକୁ ଆପଣ ପୁଅ ଭାବରେ ପାଇଛନ୍ତି। ନନ୍ଦ ଆହୁରି ବ୍ୟସ୍ତ ହେଇଗଲେ, କହିଲେ ତମକୁ କିଏ ପଣ୍ଡିତ କହୁଛି ମୁଁ ଜାଣିପାରିଲିନି। ଏ ବାବୁ, ଯଦି ତୁମ ଭାଷାରେ ତୁମ କୃଷ୍ଣ ହେଉଛନ୍ତି ଭଗବାନ, ଏ ଭଗବାନଙ୍କୁ ହରେଇଥିବା ଲୋକଟା ଭାଗ୍ୟବାନ ହବ କେମିତି? ସେ କୃଷ୍ଣକୁ ହରେଇ ସାରିଲା ପରେ ହୃଦୟ ଭିତରଟା ଖଣ୍ଡ ଖଣ୍ଡ ହେଇଯାଉଛି। ନା ମୁଁ ଶୋଇପାରୁଛି ନା ମୁଁ ବସି ପାରୁଛି। ତୁମେ ଆସି ମୋ ଆଗରେ କହୁଛ ଯେ କୃଷ୍ଣ ହେଉଛନ୍ତି ଜଗତଗୁରୁ, ଜ୍ଞାନ ମୂର୍ତ୍ତି। କାହିଁକି ଆସିଛ ଏଠି? କାହିଁକି ଆସିଛ? ବୁଝେଇବା ପାଇଁ ଆପଣଙ୍କୁ। କାନ୍ଦନ୍ତୁନି। ଆରେ କେଡ଼େ ବଡ ଭୁଲ କଥା କହୁଛ, କେଡ଼େ ବଡ ଭୁଲ କଥା କହୁଛ। ଏ ସଂସାର ଭିତରେ ଜୀବ ବସ୍ତୁ ପାଇଁ କାନ୍ଦେ, ବିଷୟ ପାଇଁ କାନ୍ଦେ। ଉଦ୍ଧବ, ତୁମ ଭାଷାରେ ଯଦି ତୁମ କୃଷ୍ଣ ଈଶ୍ୱର, ଏଥର କୁହ ମୁଁ କାହା ପାଇଁ କାନ୍ଦୁଛି? ପୁଅ ପାଇଁ କାନ୍ଦୁଛି ନା ଈଶ୍ୱର ପାଇଁ କାନ୍ଦୁଛି? ଏଥର କୁହ ମୁଁ କାନ୍ଦିବାଟା ଠିକ କରୁଛି ନା ଭୁଲ କରୁଛି? ଉଦ୍ଧବ ବୁଝିପାରିଲେ ନାହିଁ କଣ କହିବେ। ଭଗବାନ କୃଷ୍ଣ କହିଛନ୍ତି ସାନ୍ତ୍ୱନା ଦବ। ଯଦି କହିବି ଯେ ନାଇଁ ନନ୍ଦ ବାବା ଆପଣ କାନ୍ଦନ୍ତୁନି, ମୋର ପାପ ହେଇଯିବ। କାରଣ ମୋ ଆଖି ସାମ୍ନାରେ ମୁଁ ଦେଖୁଛି ଜଣେ ବୃଦ୍ଧଙ୍କୁ ଯେ ଈଶ୍ୱର ପାଇଁ କାନ୍ଦୁଛନ୍ତି। କଣ କହିବେ? ଚୁପ୍, ଏକାଥରେ ଚୁପ୍, ପାରିବ। ଠିକ ସେତିକି ବେଳେ ଯଶୋଦା କୋଉଠି ଥିଲେ, ଏଇ ଯୋଉ ନନ୍ଦଙ୍କର ଉତ୍କ୍ଷିପ୍ତ କଥା ଶୁଣି ପଳେଇ ଆସିଲେ। ଚାହୁଁଛନ୍ତି ଉଦ୍ଧବ ଦିଶୁଛନ୍ତି କୃଷ୍ଣଙ୍କ ପାଇଁ। କହିଲେ କୃଷ୍ଣ? ନାଇଁ ମା, ପ୍ରଣାମ କରୁଛି, ମୁଁ ହଉଛି ଉଦ୍ଧବ। ଆରେ ତମେ କୃଷ୍ଣ ବେଶରେ ଆସିଛ ତ ମୁଁ ତୁମକୁ ଦେଖି କୃଷ୍ଣ ବୋଲି ଭାବିଦେଲି। ଟିକେ ଠିଆ ହେଇ ପଡିଲ ବାପା, ଟିକେ ଠିଆ ହେଇ ପଡ। ଅତି କମରେ ତୁମକୁ ଦେଖିଲେ ସେ କୃଷ୍ଣର ଫଟୋ ଦେଖିବାକୁ ମୋର ଅନୁଭବ ଆସିବ। ମତେ ଲାଗିବ ଯେମିତି ମୋ ଆଗରେ ମୋ କୃଷ୍ଣ ଠିଆ ହେଇଛି, ତାକୁ ମୁଁ ବହୁତ ଦିନ ଧରି ଦେଖିନି। ତୁମକୁ ଦେଖିଲା ପରେ ଆଉ ଥରେ କୃଷ୍ଣକୁ ପାଇବା ଯୋଉ ଇଚ୍ଛା, ମଥା କୋଡ଼ି ଦେଇ ମଥା କୋଡ଼ି ଦେଇ ଯଶୋମତୀ, ପୁତ୍ର ପୁତ୍ର ବୋଲି ବାହୁ ନନ୍ତି, କେଡ଼େ ଗଲୁ ଛାଡ଼ି ମୋ ଅନ୍ଧ ଲଉଡ଼ି, କଟୁ ନାହିଁ ମୋର ଦିନ ରାତିରେ ଜୀବନ, ଭାବି ପାରୁନି ବଞ୍ଚେ କେମିତି, ତୁ ଚାଲିଗଲା ପରେ ମୁଁ କେମିତି ବଞ୍ଚୁଛି, ମୋର ଦିନ ସରୁଛି କେମିତି, ରାତି ସରୁଛି କେମିତି ଜାଣିପାରୁନି। କହୁଛନ୍ତି ଅଚେତା ହେଇଗଲା, ଅଚେତା ହେଇଗଲା। ଉଦ୍ଧବ ଦେଖୁଛନ୍ତି ମା ଅଚେତା ହେଇଗଲେ, ଘୁଷୁରି ନନ୍ଦ ବାବା ପାଣି।
ନନ୍ଦ ପଚାରିଲେ, ପାଣି କଣ ହବ? ମା ଅଚେତ ହେଇଗଲେ, ଟିକେ ପାଣି ଛିଞ୍ଚି ଦେଲେ ସେ ଉଠିଯିବେ। ଥାଉ ଉଦ୍ଧବ, ଥାଉ ଥାଉ, ସିଏ ସେମିତି ଅଚେତ ଅବସ୍ଥାରେ ଥାଉ। କାହିଁକି ତମେ ବୁଝିପାରିବନି ଉଦ୍ଧବ। ମତେ ଡର ଲାଗୁଛି କାଳେ ସେ ମରିଯିବ, ସେ କୃଷ୍ଣ କୃଷ୍ଣ କହି ବଞ୍ଚିବ। ତେଣୁ ମୋର ବିଚାର ବରଂ ସେ ଅଚେତ ହେଇକରି ଥାଉ, ବଞ୍ଚିକରି ଥାଉ, ପାଣି ଛିଞ୍ଚା ଥାଉ। ଉଦ୍ଧବ ହାତ ଯୋଡ଼ିଦେଲେ, କହିଲେ, ବାବା, ଜୀବନରେ ବହୁ ଧୈର୍ଯ୍ୟଶୀଳ ଲୋକ ଦେଖିଛି, କିନ୍ତୁ ଏପରି ଧୈର୍ଯ୍ୟଶୀଳ ଲୋକ ମୁଁ କେବେ ଦେଖିନି। ମାନେ ଆପଣଙ୍କର ଧୈର୍ଯ୍ୟକୁ ପ୍ରଣାମ, କେତେ ଦୃଢତାର ସହିତ ଆପଣ କହିପାରୁଛନ୍ତି, ହଁ, କେତେ ଦୃଢତାର ସହିତ। ହଉ, ଆପଣ ନ କାନ୍ଦି କରି ଏ ଅବସ୍ଥାରେ। ନନ୍ଦ ବାବା ମୁଣ୍ଡରେ ହାତ ମାରିଲେ, କହିଲେ, ଉଦ୍ଧବ, ପ୍ରଥମେ ତ ଭାବିଥିଲି ତୁମେ ଜଣେ ଅଜ୍ଞାନ ବାଳକ, ଏବେ ଭାବୁଛି ତୁମେ ବୋଧେ ଗୋଟିଏ ଅନ୍ଧ, ଅନ୍ଧ ତମେ। କାହିଁକି ଏ ଗାଲ ଉପରେ ଏତେ ଦାଢି କାହିଁ ରଖିଛି ଜାଣିଛ? ଆଖିର ଲୁହକୁ କେହି ନ ଦେଖନ୍ତୁ, କାହେ ଏ ଲୁହଟା ଚିବୁକ ପର୍ଯ୍ୟନ୍ତ ଆସିଲେ କିଏ ଦେଖିଦେଇ କହିବ ଏ ନନ୍ଦ କାନ୍ଦୁଛି। କେବଳ ନିଜର ଲୁହକୁ ଲୁଚେଇବା ପାଇଁ, ଲୁହକୁ ଲୁଚେଇବା ପାଇଁ ଇଏ ମୁହଁରୁ ମୁଁ କେବେ ଦାଢି କାଟୁ। ଏଠି ଯୋଉ ଲୁହ ଝରୁଛି, ଇଏ ଲୁହ ଜ୍ଞାନର ଲୁହ ନୁହେଁ, ଏ ଲୁହ ଯୋଗର ଲୁହ ନୁହେଁ, ଏ ଲୁହ କେବଳ ଭକ୍ତିର ଲୁହ, ଆବେଗର ଲୁହ। ଏଠି ସମସ୍ତ ଆବେଗ କେବଳ କୃଷ୍ଣ ପାଇଁ। ଉଦ୍ଧବଙ୍କର ଭାବଧାରା ବଦଳିଗଲା। ଆଜି ସେ ପ୍ରକୃତରେ ବୁଝୁଛନ୍ତି ଦ୍ରବୀଭୂତ ଅବସ୍ଥା କାହାକୁ କହନ୍ତି। ଦ୍ରବୀଭୂତ ଅବସ୍ଥା ମନେ ମନେ ଭାବୁଛନ୍ତି, ମୁଁ ବୃହସ୍ପତିଙ୍କର ଶିଷ୍ୟ ହେଲି, ନିଜକୁ ଜ୍ଞାନୀ ଭାବରେ ଅହଙ୍କାର ପାହାଡ଼ ଉପରେ ବସେଇକି ସତ, ଈଶ୍ୱର ପାଇଁ କିନ୍ତୁ ମୁଁ କେବେ ଏପରି ଚିନ୍ତା କରିପାରି ନାହିଁ। ନାରଦୀୟ ସୂତ୍ର କଣ? 25 ନମ୍ବର, ସମୟ ତ ହେଇଯାଉଛି, ଆମେ କଥାକୁ ପୁଣି ପର୍ଯ୍ୟାୟକ୍ରମେ ଆଲୋଚନା କରିବା। 84ଟି ସୂତ୍ର ଭିତରେ କେବଳ ଭକ୍ତିର କଥା, ଏବଂ ଭକ୍ତି ଯେତେବେଳେ ଆସିବେ ଆମେ ତ ବାଧ୍ୟ ସେ ଗୋପର କଥା, କୃଷ୍ଣର କଥା, ଗୋପାଙ୍ଗନାଙ୍କର କଥା ନହେଲେ ସୂତ୍ର ଫିଟିବନି, ବୁଝେଇ ହବନି। ସାତୁ କର୍ମ ଜ୍ଞାନ ଯୋଗ ଯୋଗେଭ୍ୟୋ ଅଧିକତରା। ଏଠି କର୍ମ ଦରକାର ନାହିଁ, ଜ୍ଞାନ ଦରକାର ନାହିଁ, ଯୋଗ ଦରକାର ନାହିଁ, କାରଣ ଏଠି କେବଳ ପ୍ରେମୀ ସହିତ ଆମେ ଗୋଟେ ପ୍ରେମୀ ହେବା। କହୁଥିଲେ ସେ ଈଶ୍ୱର ରସ, ଚାଲ ସେ ଈଶ୍ୱର ପାଇଁ ରସିକ ହେବା। ରସିକ ହେଲେ କଣ ଲାଭ ହବ? 26 ନମ୍ବର ସୂତ୍ର କୁହାଗଲା ଫଳ ରୂପାତ, ଫଳ ରୂପାତ, ଫଳ ରୂପାତ। ଫଳ ରୂପରେ ମହାପ୍ରଭୁଙ୍କର କୃପା ଅବଶ୍ୟ ଝରି ଆସିବ। ସରିଲା ଆଜିର କଥା ଏଇଠି ଥାଉ। ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ 27 ନମ୍ବର ସୂତ୍ରରୁ ଆଗକୁ ଆଗକୁ ଯିବା। ଯାହା ପୂଜ୍ୟ ସଭାପତିଙ୍କ ନିର୍ଦ୍ଦେଶ, 12 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। 12 ତାରିଖ ଭିତରେ ଆମେ ନିଶ୍ଚିତ ଚେଷ୍ଟା କରିବା 84 ସୂତ୍ରକୁ ବୁଝିବା ପାଇଁ। ନିଶ୍ଚିତ ସରିବ, ଆପଣ ସ୍ଥିର ରୁହନ୍ତୁ। ଏବଂ ମୁଁ ଆପଣମାନଙ୍କ ନିକଟରେ ସେ ଭଗବାନଙ୍କ ରାଣ ଦେଇ କହୁଛି, ହାତ ଯୋଡ଼ି କରି କହୁଛି, ଯେଉଁମାନଙ୍କର କଥା ଶୁଣିବାର ଆଗ୍ରହ ନାହିଁ, ସେମାନେ ଏଇ ଜୁମ୍ ଜରିଆରେ ସାମିଲ ହୋଇ ବିଶୃଙ୍ଖଳା କରିବାର ଅଧିକାର ମଧ୍ୟ ନାହିଁ। ନିଜକୁ ପ୍ରସ୍ତୁତ କରନ୍ତୁ ଯେ ମୁଁ ସତ୍ସଙ୍ଗରେ ଭାଗ ନେବି, ସେ ସତ୍ସଙ୍ଗରେ ବସିଲେ ମୋର ଶୃଙ୍ଖଳା ରକ୍ଷା କରିବାକୁ ପଡିବ। ନିଜେ ସଜାଗ ହୁଅନ୍ତୁ, ଅନ୍ୟମାନଙ୍କୁ ସହଯୋଗ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ହରି ଓମ୍।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପୁଣି ପ୍ରଣାମ। ଆଜିର ବାଣୀକୁ ଏଇଠି ବିଶ୍ରାମ ଦେବା। ଆସନ୍ତାକାଲି ପୁଣି ମିଶିବା ଠିକ 6:45ରେ ଶ୍ରୀମଦ୍ ଭାଗବତ ମହାପୁରାଣ। ଚାଲନ୍ତୁ। ହରି ଓମ୍, ହରି ଓମ୍, ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସନ୍ତୋଷ ରଖିବା।
ଆଜ୍ଞା।
ଲଗ ଆଉଟ କର, ଲଗ ଆଉଟ କର।